ନମସ୍କାର, ଶୁଭ ସନ୍ଧ୍ୟା। ଜନମଞ୍ଚର ମହାବିତର୍କ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଆମେ ରଖିଛୁ ବା ଯେଉଁ ପ୍ରସଙ୍ଗକୁ ନେଇ ଆଜି ଆମେ ତର୍କ ବିତର୍କ କରିବା, ସେ ପ୍ରସଙ୍ଗର ନାଁ ହେଉଛି ଅଶାନ୍ତ ଜେଏନ୍ୟୁ। ପ୍ରକୃତରେ ଦେଶର ବର୍ତ୍ତମାନ ସବୁଠୁ ବଡ଼ ତର୍କ ବିତର୍କ ଚାଲିଛି ଜେଏନ୍ୟୁକୁ ନେଇକରି। ବାର ବାର କାହିଁକି କ୍ୟାମ୍ପସ୍ ଅଶାନ୍ତ ହେଉଛି ଜେଏନ୍ୟୁର? ଇଏ ପ୍ରଥମ ଘଟଣା ନୁହେଁ ଯେତେବେଳେ କ୍ୟାମ୍ପସ୍ ଅଶାନ୍ତ ହେଉଛି ବା କ୍ୟାମ୍ପସ୍ରେ ହିଂସାକାଣ୍ଡ ସୃଷ୍ଟି ହେଉଛି। ଏବଂ କୁଆଡ଼େ ଗଲା ସେ ବିଚାରଧାରାର ଲଢ଼େଇ? କାହିଁକି ବିଚାରଧାରାର ଲଢ଼େଇର ସ୍ଥାନ ନେଇଛି ହିଂସାର ଲଢ଼େଇ? ଏ ବାବଦରେ ତମାମ ଏକ ଘଣ୍ଟା ଧରି ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ପରିଚୟ ମୁଁ ଅତି ସଂକ୍ଷେପରେ କରାଯିବାକୁ ଚାହୁଁଛି। ଆମ ସହିତ ବାମପନ୍ଥୀ ଏବଂ ଦକ୍ଷିଣପନ୍ଥୀ ବିଚାରଧାରାକୁ ବିଶ୍ୱାସ କରୁଥିବା ଦୁଇ ଜଣ ୟଙ୍ଗ ଆଉ ଟ୍ୟାଲେଣ୍ଟେଡ୍ ନେତା ଏବଂ ନେତ୍ରୀ ଉପସ୍ଥିତ ଅଛନ୍ତି। ଆମ ସହିତ ସଂଘମିତ୍ରା ଜେନା, ଏଆଇଏସ୍ଏଫ୍ର ସଭାନେତ୍ରୀ ଉପସ୍ଥିତ ଅଛନ୍ତି। ସଂଘମିତ୍ରା, ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ସହିତ ବିନୋଦ ମିଶ୍ର ଉପସ୍ଥିତ ଅଛନ୍ତି, ପୂର୍ବତନ ଜେଏନ୍ୟୁର ଯିଏ ଛାତ୍ର, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା କାହିଁକି ଏତେ ବଡ଼ ବ୍ୟବଧାନ ଆସିଗଲା, ଏତେ ବଡ଼ ଫରକ ଆସିଗଲା, ସେ ସ୍ଥିତି ସେତେବେଳେ କାହିଁକି ଏମିତି ଉପୁଜୁନଥିଲା, ଏବେକାର ସ୍ଥିତି କାହିଁକି ଏମିତି ଜେଏନ୍ୟୁରେ। କମଳାକାନ୍ତ ଦାସ, ରାଜନୀତି ସମୀକ୍ଷକ ଏବଂ ପୂର୍ବତନ ଜେଏନ୍ୟୁ ଛାତ୍ର ମଧ୍ୟ ସେ, ତାଙ୍କ ସହିତ ମଧ୍ୟ ବିସ୍ତୃତ ଭାବରେ ସମୀକ୍ଷା କରିବା କାହିଁକି ଏଭଳି ଘଟଣା ବାର ବାର ଘଟୁଛି। ଏବଂ ଏବିଭିପି ନେତା ଅଖିଳେଶ, ବିଶେଷ ଭାବରେ ପରିଚୟର ଆବଶ୍ୟକତା ବି ନାହିଁ, ଆମ ସହିତ ସମସ୍ତେ ଉପସ୍ଥିତ ରହିଛନ୍ତି। ସେମାନଙ୍କ ସହିତ ଆଲୋଚନାକୁ ଆଗକୁ ବଢ଼ାଇବା। କିଛି ଷ୍ଟୁଡେଣ୍ଟସ୍ ମଧ୍ୟ ରହିଛନ୍ତି, ସେମାନଙ୍କ ମନରେ ମଧ୍ୟ ଆଜି ଅନେକ ପ୍ରଶ୍ନ, ପ୍ରକୃତରେ କାହିଁକି ବିଶ୍ୱବିଦ୍ୟାଳୟ ଗୁଡ଼ିକରେ ଏଭଳି ପରିସ୍ଥିତି ଉପୁଜୁଛି। ଅଭିଳାଷ ଆମ ସହିତ ଲଗାତାର ଭାବେ ମଧ୍ୟ ଉପସ୍ଥିତ ଅଛନ୍ତି। ସଂଘମିତ୍ରା, ମୁଁ ପ୍ରଥମେ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଗୋଟେ ସମୟ ଥିଲା ଯେତେବେଳେ ଆପଣ ଏଠି ବସୁଥିଲେ ଏବଂ ପ୍ରଶ୍ନ ପଚାରୁଥିଲେ ଯେ ଆପଣଙ୍କ ଦକ୍ଷତା ଏବଂ ସାମର୍ଥ୍ୟ ଆଜି ଆପଣଙ୍କୁ ସେଠିକି ନେଇଛି, ସେଥିପାଇଁ ତ ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହିଁବି। ଇଏ ପ୍ରଥମ ଥର।
ଧନ୍ୟବାଦ ଯେ ଆପଣ ସ୍କୋପ୍ ଦେଲେ କି ଷ୍ଟୁଡେଣ୍ଟ ମାନଙ୍କ ପାଖରେ ନିଜ କଥା ରଖିବା ନିହାତି ଆବଶ୍ୟକ।
Thank you. ପ୍ରଥମ ଥର ଏମିତି ଏକ ଡିବେଟ୍ ଯେଉଁଠି ଆପଣଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେବ। ସଂଘମିତ୍ରା, ପ୍ରକୃତରେ ଆପଣ ବାର ବାର କହୁଥିଲେ ଯେ ଏବିଭିପି ନେତାମାନେ ଆପଣମାନଙ୍କୁ ଆକ୍ରମଣ କରିଛନ୍ତି ଜେଏନ୍ୟୁ କ୍ୟାମ୍ପସରେ। ଇଏ ହେଉଛି ଏଣ୍ଟାୟାର ତମାମ ଯେଉଁ କାର୍ଯ୍ୟକ୍ରମ କରାଯାଇଛି ବା ତମାମ ଯେଉଁ ହିଂସା ଭିଆଇଛନ୍ତି, ଇଏ ଏବିଭିପି ନେତା କରୁଥିଲେ, କିନ୍ତୁ ଦିଲ୍ଲୀ ପୋଲିସ ତ କିଛି ଅଲଗା କଥା କହୁଛି, ଆପଣମାନଙ୍କ ସମ୍ପୃକ୍ତି ସାମ୍ନାକୁ ଆସିଲାଣି।
ନାଇଁ, ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି। ଯେତେବେଳେ ଇନସିଡେଣ୍ଟ ହେଇଥିଲା ଜେଏନ୍ୟୁରେ, ଆମେ ଯେତେବେଳେ ପ୍ରୋଟେଷ୍ଟ କରିଥିଲୁ ଭୁବନେଶ୍ୱରରେ, ଆପଣ ଦେଖିବେ ଆମେ ବାରମ୍ବାର କହିଛୁ, ଯେତେବେଳେ ଗୋଟେ ଟାଇମ୍ରେ ମାନେ ଇନସିଡେଣ୍ଟ ହେଉଛି, ବାହାରୁ କିଛି ଗୁନ୍ସ ଆସୁଛନ୍ତି, ମାସ୍କ ପିନ୍ଧୁଛନ୍ତି, ରଡ୍ ଧରିଛନ୍ତି, ଲାଇଟ୍ସ ଅଫ୍ ହେଇଯାଉଛି, ସିକ୍ୟୁରିଟି ଦିଲ୍ଲୀ ଭଳିଆ ଜାଗାରେ, ଜେଏନ୍ୟୁ ଭଳିଆ କ୍ୟାମ୍ପସ୍ ଭିତରେ ସିକ୍ୟୁରିଟି ସିଷ୍ଟମ୍ ହିଁ କୁଆଡ଼େ ୱିକ୍ ହେଇଯାଉଛି, କୁଆଡ଼େ ଗାୟବ ହେଇଯାଉଛନ୍ତି। ସେଠିକାର ଯିଏ ଜେଏନ୍ୟୁ ଏସ୍ୟୁର ଯିଏ ପ୍ରେସିଡେଣ୍ଟ ଅଛନ୍ତି, ସିଏ ମଧ୍ୟ କଲ୍ କରି ପୋଲିସକୁ ଜଣାଉଛନ୍ତି କି ଆମେ ଦେଖୁଛୁ ଢାବା ପାଖରେ ବା ଗୋଟେ କୌଣସି ଜାଗାରେ କିଛି ଷ୍ଟିକ୍ ରହିଛି, ହକି ଷ୍ଟିକ୍ ରହିଛି, ରଡ୍ ରହିଛି, ମାସ୍କ ପିନ୍ଧା କିଛି ଲୋକ ଅଛନ୍ତି, ତ ଆମେ ଭାବୁଛୁ ଏଠି କିଛି ହବାର ଅଛି, ତ ସେ ଇନଫର୍ମ ମଧ୍ୟ କରିଛନ୍ତି। ତାପରେ ବି ଦିଲ୍ଲୀ ପୋଲିସ ଆଫ୍ଟରନୁନରେ ଆସି ଗେଟ୍ ଫ୍ରଣ୍ଟରେ ଛିଡ଼ା ହେଉଛି, କିନ୍ତୁ ଆକ୍ସନ୍ ନେଉନି, କାରଣ ତାଙ୍କ ପାଖରେ ପରମିଶନ ନାହିଁ।
ସେ ତ ପରବର୍ତ୍ତୀ କଥା ସଂଘମିତ୍ରା, କିନ୍ତୁ କଥା ଦିଲ୍ଲୀ ପୋଲିସର ପ୍ରେସମିଟ୍ କଥା ଆପଣ ପ୍ରଥମେ ଉତ୍ତର ରଖନ୍ତୁ ତା ବାବଦରେ।
ସେଟା ମତେ ଦିଲ୍ଲୀ ପୋଲିସର ଇନଭେଷ୍ଟିଗେସନ କମ୍, ଏବିଭିପିର ଇନଭେଷ୍ଟିଗେସନ ଜ୍ୟାଦା ଲାଗିଲା। ଆପଣ ଆଜି ମଧ୍ୟ ଦେଖିବେ।
ତାମାନେ ଆପଣ ଦେଶର ବ୍ୟବସ୍ଥା ଉପରେ ବିଶ୍ୱାସ କରୁନାହାନ୍ତି?
ମୁଁ ଏଇଟା ମୋ କଥା କହୁନି, ଏଇଟା ଅଲ୍ଟ ନ୍ୟୁଜ୍।
ବ୍ୟବସ୍ଥା ଉପରେ ଆପଣ ବିଶ୍ୱାସ କରୁନାହାନ୍ତି?
ବିଶ୍ୱାସ କରୁଛି। ଯେତେବେଳେ ମୁଁ ଅଖଲାକର ପେହଲୁ ଖାନର କଥା ଦେଖୁଛି, ଯେତେବେଳେ ମୁଁ ଚିନ୍ମୟାନନ୍ଦଙ୍କ କଥା ଦେଖୁଛି, ସେତେବେଳେ ମଧ୍ୟ ମୋର ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା ହେଉଛି ପୋଲିସ ଉପରେ। କାହିଁକି ଆପଣ ଦେଖିବେ ଅଲ୍ଟ ନ୍ୟୁଜ୍ ମଧ୍ୟ କ୍ଲିୟର କରିଛି କି ପୋଲିସ ତରଫରୁ ଯୋଉ ଫଟୋ ଗୁଡାକ ଆପଣ ଦେଖିଥିବେ ମଧ୍ୟ, ଯୋଉ ଫଟୋ ଗୁଡାକ ଭାଇରାଲ କରାଯାଇଛି, ଏବିଭିପିର ଲିଡର ଜାନୁଆରୀ 6 ଏବଂ ଜାନୁଆରୀ 7ରେ ଯୋଉ
ପୋଲିସ କରିନି। ଆପଣଙ୍କ ନେତାମାନେ ବା ଆପଣଙ୍କର କର୍ମୀମାନେ ସଂଘମିତ୍ରା, ଠିକ ଅଛି, ଯଦି ଆପଣଙ୍କ ନେତାମାନେ ବା ଆପଣଙ୍କ କର୍ମୀମାନେ ସେ ଭିଡିଓରେ ସାମ୍ନାକୁ ଆସୁଛନ୍ତି ଏବଂ ସେମାନେ ଏକ କାଣ୍ଡ ଭିଆଉଥିବାର କଥା ପୋଲିସ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତିର ସହିତ କହୁଛି ଏବଂ ତଥ୍ୟ ପ୍ରମାଣ ଯୋଗାଡ଼ କରି କହୁଛି, ସେତେବେଳେ ଆପଣ ବିଶ୍ୱାସ କରିବେ ନାହିଁ ଏବଂ କହିବେ ଯେ ଏବିଭିପିର ଇନଭେଷ୍ଟିଗେସନ।
ପୋଲିସ କପି ପେଷ୍ଟ ଡିଟୋ ସେଇଆ କରିଛି। କିଏ ମନା କଲା? ଫେୟାର ଇନଭେଷ୍ଟିଗେସନ ହଉ।
ଅଭିଳାଷ, ଫେୟାର ଇନଭେଷ୍ଟିଗେସନ ହଉ ନାହିଁ।
ଦୁଇ ପକ୍ଷର ଭିଡିଓକୁ ନିଆଯାଉ, ଗୋଟେ ପକ୍ଷର ଭିଡିଓକୁ କଣ ପାଇଁ ନିଆଯିବ?
ଯେ ବର୍ତ୍ତମାନ
ଆପଣ ଦିଲ୍ଲୀ ପୋଲିସ ଅମିତ ଶାହଙ୍କର ଜ୍ୟାଦା ଲାଗୁଛନ୍ତି।
ଭଉଣୀ, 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 ମୁଁ ଏତିକି ସମୟ ଆପଣଙ୍କର, ହଁ, ମୁଁ ଏତିକି ଭବାନୀ ହଁ।
ମୋର ପ୍ରଶ୍ନଟା ଶୁଣି ମୁଁ କହୁଛି। ଅଭିଳାଷ, ଧୈର୍ଯ୍ୟ ଧରନ୍ତୁ। ଆପଣ ଛପାକ ଦେଖିଲେଣି ନା ନାହିଁ ଆଗକୁ କୁହନ୍ତୁ। ସିରିୟସ୍ ହୁଅନ୍ତୁନି। ଛପାକ ଦେଖିଲେଣି ନା ନାହିଁ କୁହନ୍ତୁ।
ମୁଁ ବର୍ତ୍ତମାନ ଯାଏଁ ମୁଁ ଭବାନୀ ଆପଣଙ୍କ ମୁଁ ଆପଣଙ୍କୁ ନୂଆ ବର୍ଷର ଅଭିନନ୍ଦନ ପ୍ରଥମେ ଦଉଛି ଆଉ ସମସ୍ତଙ୍କୁ ଇଂରାଜୀ ନୂଆ ବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ।
ଅଭିଳାଷ, ଦେଖିଲେଣି ନା ନାହିଁ ମତେ ଆଗକୁ?
ବର୍ତ୍ତମାନ ଯାଏଁ ଯାହା ଏଠି ଭଉଣୀ ମୋର କହୁଥିଲେ, ମୁଁ ତାକୁ ଅତ୍ୟନ୍ତ ଧୈର୍ଯ୍ୟର ସହିତ ଶୁଣିଛି। ଭବାନୀ ଭାଇ, ମୋର ଧୈର୍ଯ୍ୟର ପରୀକ୍ଷାରେ ମୁଁ ପାସ୍ କରିସାରିଛି ଆଉ ଦୟାକରି ମତେ ଯଥେଷ୍ଟ ସମୟ ଦେବେ। ନାଇଁ ନାଇଁ ନାଇଁ, ମୁଁ ଏଇଠି ବା ଧୈର୍ଯ୍ୟର ପରୀକ୍ଷା ଦେଲି ଏବଂ ପାସ୍ ମଧ୍ୟ କଲି ଆପଣଙ୍କ ସାମ୍ନାରେ। ମୁଁ କିଛି ବି କହିନି, ସେତିକି ସମୟ ମତେ କହିବାର ସୁଯୋଗ ଦେବେ। ସତ୍ୟ ସବୁବେଳେ ଗୋଟିଏ, ମିଥ୍ୟା ବହୁତ ପ୍ରକାର ହେଇପାରେ। ମିଛ ଯିଏ କହିବ ତା ଅନୁସାରେ ସେ ମିଛଟାକୁ ମୋଡିଫାଇ କରିକି ରଖିପାରେ। ସତ ଯେତେବେଳେ ଗୋଟିଏ, ତାକୁ ଏବିଭିପି ଛାତ୍ରନେତା ଦେଖେଇଲେ ଆଉ ତାକୁ ପୋଲିସ ଦେଖେଇଲେ ଅଲଗା ଅଲଗା ହବ ବୋଲି ଆମେ ଆଶା କରିବା ଉଚିତ ନୁହେଁ। ଯୋଉଟା ଘଟିଛି ସେ କ୍ୟାମ୍ପସରେ 5 ତାରିଖ ଦିନ, ସେଇ ଘଟଣାକୁ ଆମେ ସମସ୍ତେ ଆଜି ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିବା ଭିଡ଼ିଓ ମାଧ୍ୟମରେ ପୁଲିସର ପ୍ରେସ୍ ମିଟ୍ ପରେ ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଲା, ମୁଁ ତଥ୍ୟକୁ ଆସିଲା, ମୁଁ ତା ଉପରକୁ ମୁଁ ଆସିବି ଭବାନୀ।
ସେଥିରେ ଦି ଜଣ ଆପଣଙ୍କ ଛାତ୍ର ବି ଅଛନ୍ତି, ABVP ରୁ।
ମୁଁ 5 ତାରିଖ ଦିନର କଥା କହୁଛି ଆପଣଙ୍କୁ। ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ସବୁ ତଥ୍ୟର ଅନ୍ତରାଳରେ ଯେଉଁ ଘଟଣାଟା ଲୁଚି ଯାଉଛି, ସେଟା ହେଉଛି ଗଣ୍ଡଗୋଳ ବା ଯାହା ସେ ଜେଏନ୍ୟୁର ପରିସ୍ଥିତି ଆଜି ହେଇଛି, ସେଟା ଆରମ୍ଭ କାହିଁକି ହେଲା? ଆରମ୍ଭ ଏଇଥିପାଇଁ ହେଲା, 1 ତାରିଖରୁ ସେମିଷ୍ଟାର ପାଇଁ ରେଜିଷ୍ଟ୍ରେସନ ଆରମ୍ଭ ହେଲା। ତା ପୂର୍ବରୁ ଫି ହାଇକ୍ ପାଇଁ ସମସ୍ତ ଷ୍ଟୁଡେଣ୍ଟ ଏଗେନଷ୍ଟରେ ପ୍ରୋଟେଷ୍ଟ କରୁଥିଲେ ଗଭର୍ଣ୍ଣମେଣ୍ଟର ଏବଂ ଫି ଯେଉଁଟା ନିହାତି ଭାବେ ହେବା ଦରକାର, ସାଧାରଣ ଛାତ୍ରଟେ ଆଫୋର୍ଡେବଲ୍ ଏଜୁକେସନ୍ ପାଇବା ଦରକାର ଏବଂ ଫି କମିଲା। ଆମମାନଙ୍କର ବିଦ୍ୟାର୍ଥୀ ପରିଷଦର ମଧ୍ୟ ବହୁତ ଆନ୍ଦୋଳନ ହେଇଛି ମାନେ ପଛ ଦିନମାନଙ୍କରେ ଆଉ ଏଇ ଅବସରରେ ମଧ୍ୟ। ଏବଂ ଯେଉଁ ଫି ହାଇକ୍ର ପ୍ରୋଟେଷ୍ଟ ସରିଯିବା ପରେ ସମସ୍ତେ ଏକାଡେମିକ୍ ଆଟମୋସ୍ଫିୟର ଏଷ୍ଟାବ୍ଲିଶ କ୍ୟାମ୍ପସରେ କରିବା ପାଇଁ ଚାହୁଁଥିଲେ, ତାକୁ ଦଳୁଟିଏ ଯେଉଁମାନଙ୍କର ବୃତ୍ତି ହେଉଛି ଆନ୍ଦୋଳନ କରିବା, ସେମାନେ ରଷିଆରୁ ମାନେ ଚାଇନାରୁ ତାଙ୍କ ପାଖକୁ ଫଣ୍ଡ ଆସେ ଏବଂ ସେମାନେ ଆନ୍ଦୋଳନ କରିବା ସେମାନେ ବୃତ୍ତିରେ ପରିଣତ କରିଦେଇଛନ୍ତି। ଆଉ ସେଥିପାଇଁ ଆଜି ସେମାନେ କାନ୍ଥବାଡ଼ରେ ସୀମିତ ହେଇଯାଉଛନ୍ତି। ତାଙ୍କ ପାଖରେ କୌଣସି ସମସ୍ୟାର ସମାଧାନ ନାହିଁ। ସେମାନେ କେବଳ ମାନେ ସମସ୍ୟା ଉଠାନ୍ତି ଏବଂ ଜେଏନ୍ୟୁର ମଧ୍ୟ ସେମାନେ ହିଁ
JNU ତାଙ୍କ କବ୍ଜାରେ। ଜେଏନ୍ୟୁ ତାଙ୍କ କବ୍ଜାରେ କିନ୍ତୁ?
ନାଇଁ, ତାଙ୍କ କବ୍ଜାରେ ନୁହନ୍ତି। କବ୍ଜାରେ ଜେଏନ୍ୟୁ କାହାର ନାହିଁ। ଜେଏନ୍ୟୁ ହେଉଛି ଗୋଟେ ଏକାଡେମିକ ଇନଷ୍ଟିଟ୍ୟୁସନ।
ମାସ୍କ ପିନ୍ଧା ଯୁବକ, ଯୁବତୀ, ନେତାଙ୍କ ବା ଛାତ୍ର ସଂସଦର
ମୁଁ ଆପଣଙ୍କୁ କହୁଛି, ତା ଉପରକୁ ଆସୁଛି ମୁଁ। ମତେ ସମୟ ଦିଆଯାଉ, ମୁଁ ସେଥିପାଇଁ ଆପଣଙ୍କୁ ପ୍ରଥମେ ଅନୁରୋଧ କଲି। 1 ତାରିଖ ଦିନ ଯେତେବେଳେ ହଁ, 1 ତାରିଖ ଦିନ କେମିତି ଆଜ୍ଞା ସଂକ୍ଷେପରେ କହିବି?
ଆପଣ କମ ସଂକ୍ଷେପରେ କୁହନ୍ତୁ ନା। ହିଷ୍ଟ୍ରିକୁ ଯାଆନ୍ତୁନି। ହିଷ୍ଟ୍ରିକୁ ଯାଆନ୍ତୁନି। ଏକଦମ ସିଧା କୁହନ୍ତୁ, ସେ ଅଭିଯୋଗ କଲେ ଯେ ପୋଲିସ ତଦନ୍ତ ଉପରେ ତାଙ୍କର ଭରସା ନାହିଁ।
1 ତାରିଖ ଦିନ ଯେତେବେଳେ registration ପାଇଁ ପିଲାମାନେ ଯାଉଛନ୍ତି, ସେତେବେଳେ ରେଜିଷ୍ଟ୍ରେସନ ପାଇଁ ଯାଇଥିବା ପିଲାମାନଙ୍କୁ ଅଟକଉଛନ୍ତି କୋଉମାନେ? ଯଦି ରେଜିଷ୍ଟ୍ରେସନ ନ କରିବା ପାଇଁ କାରଣ ଏହା ଥିଲା ଯେ fee hike ହେଇଛି ଏବଂ ନା, 1 ତାରିଖ ଦିନ
police ଇନଭେଷ୍ଟିଗେସନ କରିବା ପୂର୍ବରୁ ତ ଗୃହ ରାଷ୍ଟ୍ରମନ୍ତ୍ରୀ ଏବିଭିପି କୁ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି। ଅଭିଳାଷ।
1 ତାରିଖ ଦିନ ଭବାନୀ ଭାଇ, ମୁଁ ଆପଣଙ୍କୁ ଏହା ଆପଣଙ୍କ ଜରିଆରେ କହିବା ପାଇଁ ଚାହୁଁଛି।
ସେଇଥିପାଇଁ ସଂଘମିତ୍ରାଙ୍କର ସନ୍ଦେହ। ନିତ୍ୟାନନ୍ଦ ରାୟ କଣ କହିଛନ୍ତି ଆପଣ ଶୁଣିଛନ୍ତି ନା ନାହିଁ?
ମୁଁ ଆଜ୍ଞା ଯାଉନି ସେ ଦିଗକୁ। ମୁଁ କାହିଁକି ମୁଁ ଯିବି?
ଆପଣ ଯିବାକୁ ପଡ଼ିବ ନା।
ମୁଁ କଣ ଗୃହମନ୍ତ୍ରୀଙ୍କର ସ୍ପୋକ୍ସପର୍ସନ ହିସାବରେ ଏଠିକି ଆସିଛି କି?
ସଂଘମିତ୍ରାଙ୍କର ସନ୍ଦେହ ତ ସେଇଥିପାଇଁ।
ମୁଁ ବିଦ୍ୟାର୍ଥୀ ପରିଷଦର କାର୍ଯ୍ୟକର୍ତ୍ତା ହିସାବରେ ଆସିଛି।
ସଂଘମିତ୍ରାଙ୍କ ସନ୍ଦେହ ତ ସେଇଥିପାଇଁ।
ଆଉ ଏବିଭିପିର ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ଲିଡର ଆସିଛି, ସେତେବେଳେ
ଆଉ କହିବାର କଣ ଅଛି? ଆଉ କହିବାର କଣ ଅଛି?
ମୁଁ ଏଇ ପ୍ରଶ୍ନ ପଚାରୁଛି ନା ଆପଣଙ୍କୁ।
ଷ୍ଟୁଡେଣ୍ଟ ଲିଡର ଏଇ ଜିନିଷଟା କହୁଛି ଯେ 1 ତାରିଖ ଦିନ ମୁଁ କ୍ୟାମ୍ପସ ସହିତ ସମ୍ପୃକ୍ତ ଭବାନୀ ଭାଇ, ଏବଂ କ୍ୟାମ୍ପସରେ ପିଲାମାନଙ୍କର ଇସ୍ୟୁ ସହିତ ସମ୍ପୃକ୍ତ।
ଆପଣ ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ ନା। ଆପଣ
ଯଦି ଫି ହାଇକ୍ ଇସ୍ୟୁ ଥିଲା ଆନ୍ଦୋଳନ କରିବାର, ଫି ହାଇକ୍ କମିଗଲା ପରେ କାହିଁକି ନ କରିବାକୁ ଦିଆଗଲା ରେଜିଷ୍ଟ୍ରେସନ?
ବିନୋଦ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁଛି। ଠିକ ଅଛି, ଶ୍ରୀଯୁକ୍ତ ମିଶ୍ର।
1 ତାରିଖ ଦିନ 500 ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିଦେଇଛନ୍ତି।
ଇଏ
ଏଇ ଘଟଣାର ପ୍ରଚାର ପରେ କାହିଁକି ଯାଇକି ସର୍ଭର କାହିଁକି ଯାଇକି ସର୍ଭର ରୁମକୁ ଏଇ ପ୍ରଶ୍ନର ଉତ୍ତର ଆଜି ପ୍ରଥମେ ଡିସ୍କସନ କରିବାର ଆବଶ୍ୟକତା ଅଛି।
ଫି ବୃଦ୍ଧିକୁ ନେଇକି ଆନ୍ଦୋଳନ ନୁହେଁ, ଏହା ଏକ ପଲିଟିକାଲ ବା ରାଜନୈତିକ ଆନ୍ଦୋଳନ। ଟିକେ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୁଁ ଫେରିବି। ଟିକେ ଆପଣ ଧୈର୍ଯ୍ୟ ଧରନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ସାର୍, ଆପଣ ଯେତେବେଳେ ଆମ ସହିତ ଡିବେଟ୍ ଅନେକ ସମୟରେ କରିଛନ୍ତି ଓଟିଭିରେ, ସେତେବେଳେ ଆପଣଙ୍କର ପ୍ରଥମ କଣ୍ଡିସନ ହେଉଛି, ଭବାନୀ, ମୋତେ ଆପଣ ପୂର୍ବତନ ଜେଏନ୍ୟୁର ଛାତ୍ର ବୋଲି କହିବେ, ମୁଁ ଯେତେ ପଦପଦବୀରେ ଥାଉ ନା କାହିଁକି। କିନ୍ତୁ ବଡ଼ କଥା ହେଉଛି, ଏବେ ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ, ବ୍ୟସ୍ତ ବିବ୍ରତ ବିଚଳିତ ଲାଗୁଛି ନା ନାହିଁ ଯେ ପ୍ରକୃତରେ ମୋ ଜେଏନ୍ୟୁରେ କ'ଣ ଘଟୁଛି?
ମୁଁ ତ ଜେଏନ୍ୟୁ ବିଷୟରେ ଯେତିକି ଡିବେଟ୍ କରିଛି, ତାଠୁ ବେଶୀ ଶୁଣିଛି। ବର୍ତ୍ତମାନ ଯେ ଦୁଃଖର ବିଷୟ ଯେଟା ଯେ ଜେଏନ୍ୟୁ ନାଁ କହିଲେ ଗୋଟେ ଅଲଗା ପ୍ରକାର ଆଇଡେଣ୍ଟିଟି ବୋଲି ମନେ ହେଉଛି।
Feelings ଆସେ।
ମୁଁ ସେଇଟା ଟିକେ ଦୂର କରିଦେବା ପାଇଁ ଚାହୁଁଛି। ମୋତେ ଯଦି ଗୋଟେ ମିନିଟ୍ ସମୟ ଦିଅ। ମୁଁ ଜାଣିନି ଏଠି ଏତେ ଛାତ୍ରଛାତ୍ରୀମାନେ ବସିଛନ୍ତି, ସେମାନଙ୍କର ଜେଏନ୍ୟୁ ବିଷୟରେ ଧାରଣା କ'ଣ। ମୁଁ ଗୋଟେ ମିନିଟ୍ରେ ସେମାନଙ୍କୁ ଜେଏନ୍ୟୁଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଇଦିଏ, ତାପରେ ବୋଧହୁଏ ଡିବେଟଟାର ଗୋଟେ ପ୍ରପର ପର୍ସପେକ୍ଟିଭ ଆସିବ।
open up କରିବା,
ଜେଏନ୍ୟୁ ହେଉଛି ଭାରତବର୍ଷର ନମ୍ବର 1 ୟୁନିଭର୍ସିଟି। ଏଇଟା କେହି ଦ୍ୱିମତ ହେବାର ନାହିଁ।
ଦ୍ୱିମତ ହେବାର ନାହିଁ।
ଇଏ ଜେଏନ୍ୟୁର ଆଡମିସନ ପଲିସି ଗୋଟେ ସ୍ପେସିଫିକ୍ ପଲିସି। ଏଠି ଆଡମିସନ ଖାଲି ମେରିଟରେ ହୁଏନି, ମାନେ କଥାକଥିତ ମେରିଟ। ଏଇଥିପାଇଁ କହୁଛି କଥାକଥିତ ମେରିଟ, ବୁଝିପାରିବେ କାହିଁ କହୁଛି। ଏଠି ଯେଉଁ ପିଲାମାନେ ଆସନ୍ତି ଏଣ୍ଟ୍ରାନ୍ସ ଏକ୍ଜାମ ଦେଇକିରି, ସପୋଜ ଏଣ୍ଟ୍ରାନ୍ସ ଏକ୍ଜାମ ହେଲା, ଗୋଟେ ପୁଅ, ଗୋଟେ ବ୍ରାହ୍ମଣ ଘରର ପୁଅ କଟକ ବା ଭୁବନେଶ୍ୱରରେ ରହିକିରି ସିଏ ପାଠ ପଢ଼ି ସେ ଯଦି 50% ପାଇଥାଏ, ଗୋଟେ କୋରାପୁଟରେ ରହିଥିବା ଗୋଟେ ଟ୍ରାଇବାଲ ଝିଅ ଯଦି 30% ପାଇଥାଏ, ତାହେଲେ ଜେଏନ୍ୟୁରେ ସେ 30% ପାଇଥିବା ଝିଅଟି ଆଡ଼ମିସନ୍ ପାଏ।
ପ୍ରାୟୋରିଟି ପାଇବ।
କାହିଁକି ନା କୁହାଯାଏ ଯେ ସେ ଝିଅଟି ହେଉଛି deprived, socially deprived, economically deprived, exposure wise deprived. ତ ସେଟାକୁ ଡେପ୍ରିଭେସନ୍ ପଏଣ୍ଟ ଦେଇ ସେଠି ଜେଏନ୍ୟୁରେ ଆଡମିସନ୍ କରାଯାଏ। ସେ ପଲିସିଟାକୁ କୁହାଯାଏ PAP, progressive admission policy. ଆମେ ତାକୁ ଷ୍ଟୁଡେଣ୍ଟ ଲାଇଫରେ କହୁଥିଲୁ ପାପ୍। ବଟ୍ ଏଇଟା ଯୋଗୁଁ ଆପଣ ମନେ ରଖନ୍ତୁ, ଜେଏନ୍ୟୁର 80% ଛାତ୍ରଛାତ୍ରୀ, 80% ଛାତ୍ରଛାତ୍ରୀ ଅର୍ଥନୈତିକ ଭାବେ deprived, socially deprived and exposure wise deprived. ଏଇ 80% ଜେଏନ୍ୟୁର ଛାତ୍ରଛାତ୍ରୀ, ସେମାନେ ହେଉଛନ୍ତି ଇକୋନୋମିକାଲି
ଅର୍ଥାତ୍ ଆପଣ ଏହା କହିବାକୁ ଚାହାନ୍ତି ହଁ ସାର୍।
ଗୋଟେ ମିନିଟ୍। ଏମାନେ ହେଉଛନ୍ତି ଇକୋନୋମିକାଲି ଡିପ୍ରାଇଭ୍ଡ। ଆଜି ଯେଉଁ ଏଇ ଫି ବଢ଼ିବା ଆଗରୁ ଯେଉଁ ଫି ଥିଲା, ମାନେ ଯେଉଁ ଫି ଦେଇକରି ମୁଁ ପଢ଼ିଛି ବା କମଳାକାନ୍ତ ପଢ଼ିଛି, ସେତେବେଳେ ମୁଁ ଅଥରିଟିର ସହିତ କହିପାରିବି, 40% ପିଲା ଏମିତି ଥିଲେ ଯେଉଁମାନେ କି ସେଇ ସମୟର ଫି ଦେବା ପାଇଁ ବି ତାଙ୍କ ପାଖରେ ଅସୁବିଧା ହୁଏ। ଏବେ ବି ମୁଁ କହିବି ସେ 40%, ସେଇ 40%ରେ ରହିଛି, ତାଠୁ କମି।
ମୋତେ ସଂକ୍ଷେପରେ ବୁଝାନ୍ତୁ ସାର୍, ମୁଁ ଆପଣଙ୍କୁ ସମୟ ଦେବି ୟା ପରେ, ଯେ କମ୍ ସେ କମ୍ ଫି ବୃଦ୍ଧି ନିଷ୍ପତ୍ତି ୟାର ଯଥାର୍ଥତା ନାହିଁ।
କି ବିଲକୁଲ ନାହିଁ। ଫ୍ରି
ଅର୍ଥାତ୍ ଆପଣ ଫ୍ରି ଏଜୁକେସନ କରିଦେବାକୁ ଚାହୁଁଛନ୍ତି।
ଜେଏନ୍ୟୁ ଭଳି ଇନଷ୍ଟିଚ୍ୟୁଟ୍ ଯୋଉଟା ଏନସିଓର କରେ କି ସମାଜର ନିମ୍ନ ବର୍ଗର ପିଲାମାନେ ଆସି ପଢ଼ିବେ, ସେଠି ଫ୍ରି କାହିଁ କରାହଉନି? ଡିମାଣ୍ଡ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ହଉ, AISF ହଉ ବା SFI ହଉ, ସମସ୍ତେ ଡିମାଣ୍ଡ କରିବା କଥା।
ବିଦ୍ୟାର୍ଥୀ ପରିଷଦ ବିଦ୍ୟାର୍ଥୀ ପରିଷଦ ୟାକୁ ବାରମ୍ବାର ସପୋର୍ଟ କରି ଆସିଛି। ଏଜୁକେସନ, ଆଫୋର୍ଡେବଲ ଏଜୁକେସନ ଆଫୋର୍ଡେବଲ ଏଜୁକେସନ କଥା କାହିଁକି କହୁଛୁ?
ବଢିବ କାହିଁକି?
କାରଣ ଆମ କଣ୍ଟ୍ରିରେ ଯୋଉଟା ଫ୍ରି ଏଜୁକେସନ ହବା କଥା,
AISF କହୁଛି ପୁରା ଫ୍ରି କରିଦିଆଯାଉ। ବିନୋଦ ମିଶ୍ର ମଧ୍ୟ ସେୟା କହୁଛନ୍ତି।
ବିଦ୍ୟାର୍ଥୀ ପରିଷଦର ରିଜଲ୍ୟୁସନ ଅଛି ଆଜ୍ଞା। ଆଉ ସବୁଠୁ
ତାହେଲେ ଅସୁବିଧା କଣ? ତାହେଲେ ଅସୁବିଧା କଣ?
ଆପଣ
ଅସୁବିଧା ସେତେବେଳେ ଆସୁଛି ଯେତେବେଳେ 1 ତାରିଖ, 2 ତାରିଖ, 3 ତାରିଖ ଦିନ
କ୍ଲିୟର କରନ୍ତୁ, ପ୍ରାଇଭେଟାଇଜେସନ ଅଫ ଏଜୁକେସନ ସେମାନେ
କହୁଛନ୍ତି।
ଯେତେବେଳେ 1 ତାରିଖ, 2 ତାରିଖ, 3 ତାରିଖ ଦିନ ସର୍ଭର ରୁମରେ ଗଣ୍ଡଗୋଳ ହଉଛି ଏବଂ ଫି ହାଇକ୍ କୁ କମେଇ ଗଲା ପରେ ଯେତେବେଳେ ଏକାଡେମିକ ଆଟମୋସ୍ଫିୟର ଏଷ୍ଟାବ୍ଲିଶ କରିବା ପାଇଁ, ଆଜ୍ଞା, ତା ପୂର୍ବରୁ ବି ଫ୍ରି ନଥିଲା, ଆପଣ କୁହନ୍ତୁନି, ତା ପୂର୍ବରୁ ବି ଫ୍ରି ନଥିଲା। ଏବଂ ଯେତିକି କମେଇ ସାରିଲା ପରେ ଯେତେବେଳେ ସବୁ ଷ୍ଟୁଡେଣ୍ଟ ମାନେ ଚାହୁଁଛନ୍ତି ଆମେ ପାଠ ପଢିବା ଆରମ୍ଭ କରିବୁ, କ୍ୟାମ୍ପସରେ ଏକାଡେମିକ ଆଟମୋସ୍ଫିୟରକୁ ରିଷ୍ଟୋର କରିବୁ, ସେତେବେଳେ ଦଳେ ବାମପନ୍ଥୀ ଛାତ୍ର ଜବରଦସ୍ତି ସର୍ଭର ରୁମ୍ ସାମ୍ନାରେ, ଯୋଉଠି କୋର୍ଟଙ୍କର ପରମିଶନ ବି ନାହିଁ ଆନ୍ଦୋଳନ କରିବାକୁ, ମୁଖା ପିନ୍ଧିକି ବସିକି, ତାଲା ପକେଇକି, ସର୍ଭର ରୁମ୍ ଭାଙ୍ଗିକି ଏବଂ ସେଇ ପିଲାମାନଙ୍କୁ ଠେଲା ପେଲା କରିକି, ଏବଂ ସେଇ ସମୟରେ ବିଦ୍ୟାର୍ଥୀ ପରିଷଦର ଯୋଉ କାର୍ଯ୍ୟକର୍ତ୍ତା ମାନେ ଡେମୋକ୍ରାଟିକ ପିସଫୁଲ ୱେରେ ପ୍ରୋଟେଷ୍ଟ କରୁଥିଲେ,
ଆପଣଙ୍କର ଦି ଜଣ ଛାତ୍ରଙ୍କର ମଧ୍ୟ ସମ୍ପୃକ୍ତି ସାମ୍ନାକୁ ଆସିଛି।
ଗୋଡେଇ ଗୋଡେଇ
ଦିଲ୍ଲୀ ପୋଲିସ ପ୍ରେସ ମିଟ୍ରେ ଏକଥା ମଧ୍ୟ କହୁଛି ଯେ ଆପଣଙ୍କର ABVP ର ଦୁଇ ନେତାଙ୍କର ସମ୍ପୃକ୍ତି ବା ଦୁଇ ସଦସ୍ୟଙ୍କର ସମ୍ପୃକ୍ତି ଅଛି।
ଭବାନୀ ଭାଇ, କ୍ୟାମ୍ପସରେ ଶିକ୍ଷାକୁ ଏଷ୍ଟାବ୍ଲିଶ କରିବା ପାଇଁ ଯୋଉମାନେ ସଂଘର୍ଷ କରୁଥିଲେ, ତାଙ୍କୁ ଯେତେବେଳେ ମାଡ଼ ହଉଛି, ଭବାନୀ ଭାଇ, 2, 1, 2, 3 ତାରିଖର କଥା ବି ଆସନ୍ତୁ, 5 ତାରିଖରୁ ଇତିହାସ ଆରମ୍ଭ ହଉନି, ତା ପୂର୍ବରୁ ବି ଅଛି କଥା।
ଆପଣ ନିଜକୁ ତ କ୍ଲିନ୍ ଚିଟ୍ ଦେଇ ଦଉଛନ୍ତି। ପୋଲିସ ତ ଆପଣଙ୍କୁ କ୍ଲିନ୍ ଚିଟ୍ ଦଉନାହିଁ। ଶ୍ରୀଯୁକ୍ତ ଦାସ, ଯେ କାହିଁକି ଏଭଳି ଏକ ପରିସ୍ଥିତି ଜେଏନ୍ୟୁରେ ବାର ବାର?
1, 2, 3 ତାରିଖରେ
ଇଏ ପ୍ରଥମ ଘଟଣା ନୁହେଁ ଯେତେବେଳେ ଜେଏନ୍ୟୁ କ୍ୟାମ୍ପସ ଅଶାନ୍ତ ହେଉଛି।
ଆଉ ଗୋଟେ କଥା
ଏବଂ ଇଏ ବିଚାରଧାରାର ଲଢ଼େଇ ନୁହେଁ। ବୋଧହୁଏ ଆପଣଙ୍କ ସମୟରେ ଡିବେଟ୍ ହଉଥିଲା, ତର୍କ ହଉଥିଲା, ଏ ଡିବେଟ୍ ଆଉ ତର୍କ ବିଲକୁଲ ନାହିଁ।
ରାତି ରାତି ଧରି ହଉଥିଲା। ଗୋଟେ କଥା ହଉଛି ଯୋଉଟା ନା, ଡକ୍ଟର ବିନୋଦ ମିଶ୍ରା ଯୋଉ କଥା କହିଲେ, ତାହେଲେ ଟିକେ ଆଡ୍ କରିବାକୁ ଚାହିଁ ମତେ ମଧ୍ୟ 30 ସେକେଣ୍ଡ ଦିଅନ୍ତୁ।
ସେ ଡିବେଟ୍ର କଲଚର ଆଉ ନାହିଁ। ଆଜ୍ଞା, 1 ମିନିଟ୍ ସାର୍।
ହଁ, ସେ 1 ମିନିଟ୍ରେ ଏହା ହେଉଛି ଯେ ଜେଏନ୍ୟୁ ସେଇଭଳି ଗୋଟେ ବିଶ୍ୱବିଦ୍ୟାଳୟ ଯାହାକୁ 1966 ମସିହା ପାର୍ଲାମେଣ୍ଟ ଆକ୍ଟରେ ତାକୁ କରାଯାଇଥିଲା। ତାକୁ ମୁଁ ଖାଲି ଟିକେ ପଢ଼ିବି କ'ଣ କ'ଣ ପାଇଁ କରାଯାଇଥିଲା, ପଏଣ୍ଟ କ'ଣ ଥିଲା।
ସଂକ୍ଷେପରେ ସାର୍।
ୟୁନିଭର୍ସିଟି କ'ଣ କରିବ ନା ଜାତିକ ସଂହତି, ନ୍ୟାସନାଲ ଇଣ୍ଟିଗ୍ରେସନ, ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟ, ଡେମୋକ୍ରାଟିକ୍ ୱେ ଅଫ୍ ଲାଇଫ୍, ଗଣତାନ୍ତ୍ରିକ ଜୀବନ ପଦ୍ଧତି, ଇଣ୍ଟରନ୍ୟାସନାଲ ଅଣ୍ଡରଷ୍ଟାଣ୍ଡିଂ, ବୈଶ୍ୱିକ ଚିନ୍ତାଧାରା ଏବଂ ସୁଝବୁଝ ଦରକାର, scientific approach to problem society, ସାମାଜିକ ସ୍ତରରେ ଯେଉଁ ସମସ୍ୟା ଅଛି ତାର ବୈଜ୍ଞାନିକ ସହମତ ସହିତ।
ଯାହା ପଢିଲେ ଆପଣ ତାହା ପ୍ରାକ୍ଟିକାଲି କ'ଣ ସମ୍ଭବପର ହେଉଛି ଜେଏନ୍ୟୁରେ?
ଶୁଣନ୍ତୁ।
ନ୍ୟାସନାଲ ଇଣ୍ଟିଗ୍ରେସନ କଥା ଶୁଣିକି କେମିତି ଚୁପ୍ ହେଇକି ବସିଛନ୍ତି, ମୁଁ ଖୁସି ଲାଗୁଛି।
ଦିଅନ୍ତୁ, ସେ ଆଗେ ତାଙ୍କ କଥା କ୍ଲିୟର
ଯାହା ହଉ।
ନାଇଁ,
କରିଦିଅନ୍ତୁ, ତାପରେ ଆମେ ଅଛୁ, ଆମେ କହିବା ଆଉ କଣ।
ନା, ମତେ କହିବାକୁ ଦିଅନ୍ତୁ, କାରଣ ଇଏ ପାର୍ଲାମେଣ୍ଟ ଆକ୍ଟରେ ଯଦି 1966 ମସିହାରେ ୟୁନିଭର୍ସିଟି ଏଇ ପାଇଁ ଏଷ୍ଟାବ୍ଲିଶ କରାହେଇଥିଲା, ସେତେବେଳେ ୟୁନିଭର୍ସିଟି ଏ କ୍ୱେଶ୍ଚିନ୍ ଥିଲା। ଇନ୍ଦିରା ଗାନ୍ଧୀ ନିଜେ ୟୁନିଭର୍ସିଟି ଏଷ୍ଟାବ୍ଲିଶ କରିଥିଲେ, ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବିରୋଧ ଯଦି କିଏ କରିଥିଲା, ଡକ୍ଟର ମିଶ୍ର ଆହୁରି ଡିଟେଲ କହିପାରିବେ, ଯୋଉ ଜୟପ୍ରକାଶ ଆନ୍ଦୋଳନ, ଜୟପ୍ରକାଶ ନାରାୟଣଙ୍କର JNU was the centre.
ସେଣ୍ଟର ଥିଲା, JNU
ତେଣୁ ଆମେ ଯୋଉ ବର୍ତ୍ତମାନ ଭାବୁଛୁ ଅସହିଷ୍ଣୁତା ଥିଲା, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଥିଲା, ଇନ୍ଦିରା ଗାନ୍ଧୀ ପଶିକିରି ମାରିନଥିଲେ, ବାଡ଼େଇ ନଥିଲେ ପୁଲିସ କି ଦିଲ୍ଲୀ ପୁଲିସ କି ପୁରେଇ
ଇନ୍ଦିରା ଗାନ୍ଧୀ ରାଦର ଆସିକରି ପ୍ରେସିଡେନ୍ସିଆଲ ଡିବେଟ୍
ପ୍ରେସିଡେଣ୍ଟ ଡିବେଟ୍ରେ ବସୁଥିଲେ। ତେଣୁ କହିବାର ଅର୍ଥ ହେଉଛି ଯେ 2014 ପରେ ଆସିବା ପରେ ସେମାନେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ, ସେ କଥା ନୁହେଁ। ଜେଏନ୍ୟୁ ସବୁବେଳେ ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅଛି। ଏକ। ଦୁଇ ନମ୍ବର ହେଉଛି ଯୋଉ ପ୍ରକାରର ଡିବେଟ୍ ଡିସ୍କସନର କଲଚର କ୍ରିଏଟ୍ କରାହେଇଥିଲା ଆଉ ଯୋଉ ଡେପ୍ରିଭେସନ ପଏଣ୍ଟ ଥିଲା, ସେଠି ଆପଣ ଦେଖିବେ ଗୋଟେ ବିଶ୍ୱ ଚେତନା ସବୁବେଳେ ଆରମ୍ଭ କରାଯାଇଥାଏ। ଆଉ ସେଇଥିପାଇଁ ବହୁତ ପିଲା ଏକାଡେମିକାଲି ଆଉ ସିଭିଲ ସର୍ଭିସେସରେ ସକ୍ସେସ୍ ହେଉଥିଲେ, ଯୋଉଟାକି ଦିଲ୍ଲୀ ୟୁନିଭର୍ସିଟିରେ, ଜାମିଆରେ, ବିଏଚ୍ୟୁରେ, ଆହ୍ଲାବାଦରେ, ଉତ୍କଳରେ ହେଉନଥିଲା, ଜେଏନ୍ୟୁରେ ହେଉଥିଲା। ତେଣୁ କହିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କୁ ଦେଖିବାର ଅଛି ଯେ ଅନୁଷ୍ଠାନ ଯେତେବେଳେ ଏଇ ଲେଭେଲରେ ଠିଆ ହେଇଛି, ଆକୁ ବହୁତ ଲୋକ ଆଜି କ୍ୱେଶ୍ଚିନ୍ କରୁଛନ୍ତି ଯେ ଆପଣ ବାମପନ୍ଥୀ ଚିନ୍ତାଧାରା ତ ଧରି ରଖିଛି। ଆଚ୍ଛା, ଯଦି ଧରିକି ରଖିଛି, ବିଗତ 40 ବର୍ଷ ହେଲାଣି ଭାରତର କାହିଁ ଶ୍ରେଷ୍ଠ ୟୁନିଭର୍ସିଟି ଭାବରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମୟରେ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ନିଜେ ଭାରତର ଶ୍ରେଷ୍ଠ ୟୁନିଭର୍ସିଟିର ତାକୁ ମାନ୍ୟତା ଦେଲେ। ତାହେଲେ କ'ଣଟା ଭଲ କରୁଥିବ ଜେଏନ୍ୟୁ? କ'ଣ? କଣଟା ତ ଭଲ କରୁଥିବ।
ନିଶ୍ଚିତ, ହଁ।
ଆଚ୍ଛା, ତେଣୁ ଆଉ ଗୋଟେ କୁହନ୍ତୁ, ଯୋଉ ତାହାର ଅଲ୍ଟରନେଟିଭ ଚିନ୍ତାଧାରା, ଧରାଯାଉ ମୁଁ କହିଲି ଲେଫ୍ଟ, ତାର ଅଲ୍ଟରନେଟିଭ ଚିନ୍ତାଧାରା ହେଉଛି ସେଣ୍ଟର, ତାର ଅଲ୍ଟରନେଟିଭ ହେଉଛି ରାଇଟ୍। ଧରାଯାଉ ଗୋଟେ ୟୁନିଭର୍ସିଟି ମତେ କୁହନ୍ତୁ।
ନା, ଇଏ ବର୍ତ୍ତମାନ ଲେଫ୍ଟ ଆଉ ରାଇଟ୍ର ଲଢ଼େଇ ନା ରାଇଟ୍ ଆଉ ରଙ୍ଗର ଲଢ଼େଇ?
ଦେଖନ୍ତୁ, ଲେଫ୍ଟ ଆଉ ରାଇଟ୍ ଲଢ଼େଇ ହବା ଦରକାର, କଥାବାର୍ତ୍ତା ହବା ଦରକାର, ଡିବେଟ୍ ଚାଲିବା ଦରକାର।
ମତ ପାର୍ଥକ୍ୟ ରହିବା ଦରକାର,
ସେ ନାଇଁ, ସେ ଡିବେଟ୍ରେ ଦେଖନ୍ତୁ, ଆରଏସ୍ଏସ୍ ମଧ୍ୟ ବହୁତ ପ୍ରକାରର ଯୋଉଟା ସ୍ୱାମୀ ବିବେକାନନ୍ଦ ନିଜେ କହିଥିଲେ ଯେ ଆରଏସ୍ଏସ୍ର ଏକ ପ୍ରକାରର ଆଇଡଲ, ସେ କହିଥିଲେ ଶିବଙ୍କ ମୂର୍ତ୍ତି ଉପରେ ନେଇକି ତମେ କ୍ଷୀର ଢାଳୁଛ, ଶିବଙ୍କ ମୂର୍ତ୍ତି ବାହାରେ ବସିଥିବା ପିଲାଟି କାନ୍ଦୁଛି, ତାକୁ କ୍ଷୀର ଦେଲନି।
ସାର୍, ଜେଏନ୍ୟୁରେ ଆପଣଙ୍କୁ କଷ୍ଟ ଲାଗୁଛି ନା ନାଇଁ, ଯେତେବେଳେ ଚର୍ଚ୍ଚା ହେଉଛି ଯେ ଅଫଜଲ ଗୁରୁର ଯେତେବେଳେ ପ୍ରଶଂସା କରାଯାଉଛି, ସ୍ଲୋଗାନ ବାଜି ଅଫଜଲ ଗୁରୁକୁ ନେଇକି ହେଉଛି, ସେତେବେଳେ ଜଣେ ପୂର୍ବତନ ଜେଏନ୍ୟୁ ଛାତ୍ର ହିସାବରେ ବିନୋଦ ମିଶ୍ର ଏବଂ କମଳାକାନ୍ତ ଦାସକୁ କଷ୍ଟ ଲାଗୁଛି ନା ନାହିଁ?
ତେଣୁ ମୁଁ ସବୁ ସାଇଡ୍ରେ ଶୁଣନ୍ତୁ, ଦରିଦ୍ର ନାରାୟଣର ସେବା। ହଁ, ମତେ ବହୁ ଜାଗାରେ କହିବାକୁ ପଡୁଛି, ମତେ ବହୁ ଜାଗାରେ କହିବାକୁ ପଡୁଛି, "I am Kamalakanta Das from JNU, I am not a terrorist."
ହଁ, ଆଚ୍ଛା, ଏଭଳି ସ୍ଥିତି ଉପୁଜିଛି।
କହିବାକୁ ପଡୁଛି, କହିବାକୁ ପଡୁଛି।
ଓକେ,
କିନ୍ତୁ ସତରେ ମୁଁ ଟେରରିଷ୍ଟ ନୁହେଁ, ସମସ୍ତେ ଟେରରିଷ୍ଟ ନୁହେଁ। କହିବାର ଅର୍ଥ ହଉଛି ସବୁବେଳେ ନାଇଁ, ସବୁବେଳେ ଜେଏନ୍ୟୁରେ ଗୋଟେ
ସମସ୍ତେ ନୁହନ୍ତି, କିନ୍ତୁ କିଛି ଅଛନ୍ତି।
ମୋଦି ତାଙ୍କୁ ଫାଇଣ୍ଡ ଆଉଟ୍ କରିବା କଥା।
ଆଉ ଗୋଟେ ଯୁବ ସୁଲଭ ଢଙ୍ଗରେ ମୁଁ ଆଉ ଗୋଟେ କଥା କହିବି। ନୋଆମ ଚୋମ୍ସ୍କି ନାମକ ଜଣେ ଏମ୍ଆଇଟିର ପ୍ରଫେସର ଆମେରିକାକୁ ଲଗାତାର 60 ବର୍ଷ ହେଲେ କହୁଛନ୍ତି ଆତଙ୍କବାଦୀ ରାଷ୍ଟ୍ର। ସେ ତାଙ୍କର ୟୁନିଭର୍ସିଟି ଅଛି, କେହି ବାହାର କରୁନାହାନ୍ତି। କହିବାର ଅର୍ଥ ହେଉଛି ଏଟା ଡେମୋକ୍ରାଟିକ୍ କଣ୍ଟେକ୍ସଟରେ ଆପଣଙ୍କୁ ଗୋଟେ ବଫର ଜୋନ୍ କ୍ରିଏଟ୍ କରିବାକୁ ପଡ଼ିବ ଆଉ ୟଙ୍ଗ ଆଉ ଭାଇବ୍ରାଣ୍ଟ କମ୍ୟୁନିଟିକୁ ଆପଣ ସ୍ପେସ୍ ଦେବେ, ଫ୍ରିଡମ୍ ଦେବେ, ସେ ଆର୍ଗ୍ୟୁ କରିବେ, ଡିବେଟ୍ କରିବେ, ଡିସ୍କସନ୍ କରିବେ।
କିନ୍ତୁ ଠିକ ଅଛି, କିନ୍ତୁ ଅଫଜଲ ଗୁରୁକୁ ତା ସପକ୍ଷରେ ନାରାବାଜି କରିବାର ତ ସୁଯୋଗ ମିଳିବା କଥା ନୁହେଁ ନା?
ଶୁଣନ୍ତୁ, ସେ ବିଷୟରେ ଟିକେ ଜାଣି ରଖନ୍ତୁ।
ହଁ ଆଜ୍ଞା,
କନଷ୍ଟିଟ୍ୟୁସନ କଥା ସେତେବେଳେ ଆସିବ
ହଁ
ମତେ
ଯେତେବେଳେ ସେଇଟା ସୁହାଉଥିବ, ଆଉ ଯେତେବେଳେ ମାନେ କନଷ୍ଟିଟ୍ୟୁସନରେ ଗୋଟେ ୟୁନିଭର୍ସିଟିର ଏଷ୍ଟାବ୍ଲିଶ ହେଇଥିବା କନଷ୍ଟିଟ୍ୟୁସନରେ, ମୁଁ କୋଟ୍ କରିକି କହୁଛି, ନ୍ୟାସନାଲ ଇଣ୍ଟିଗ୍ରେସନର କଥା ଥିବ, ଆଉ ଯେତେବେଳେ ନ୍ୟାସନାଲ ଇଣ୍ଟିଗ୍ରେସନର ସେଇ କ୍ୟାମ୍ପସ ଭିତରେ ଅର୍ବାନ ନକ୍ସଲ ମାନେ ଆଉ ଟେରରିଷ୍ଟ ମାନେ ରେପ୍ କରୁଥିବେ, ସେତେବେଳେ
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ହଁ
ଆଉ ସବୁ କଥା 2016 ପରେ ବାହାରୁଛି,
ଏମାନଙ୍କ ପାଟିରୁ କୌଣସି କଥା ଆସିବ ନାହିଁ।
ଓକେ, ଏ ଅଭିଯୋଗ ଆସୁଛି ଯେ
ମୋଦି ଆସିଲା ପରେ ସବୁ ବାହାରୁଛି, ମୋଦି
ଆଚ୍ଛା,
ପ୍ରକୃତରେ 2000।
ଆସିଲା ପରେ ସବୁ ବାହାରୁଛି।
ଆଚ୍ଛା, ଯେତେବେଳେ ଛତିଶଗଡ଼ରେ ଯେତେବେଳେ ଯବାନ ମାନଙ୍କୁ 72 ଜଣ ଯବାନଙ୍କୁ ମାରି ଦିଆହେଇଥିଲା,
ମୁଁ ଟିକେ
ଜେଏନ୍ୟୁ ଆପଣ ଛତିଶଗଡ଼ କାହିଁ ଆସିଲେ?
ସେତେବେଳେ ସେଇ କ୍ୟାମ୍ପସ, ଆରେ ଜେଏନୟୁ ର ତାର ରିଫ୍ଲେକ୍ସନ ହେଇଥିଲା।
ଜେଏନ୍ୟୁ କଥା ଡିସ୍କସନ କରନ୍ତୁ ନା। ଅଫଜଲ
ଓକେ
ଏ ଭଉଣୀ, ଭଉଣୀ,
ଗୁରୁଙ୍କୁ ଯଦି କିଏ ଜୟର ସ୍ଲୋଗାନ ଲଗେଇଛି ଏପର୍ଯ୍ୟନ୍ତ ଧରି ପାରୁନାହାନ୍ତି କଣ ପାଇଁ?
ଓକେ ଓକେ,
ମୁଁ ତାଙ୍କୁ ପଚାରିବା ପାଇଁ, ମୋ
ଆଚ୍ଛା
ଠିକ,
ଦେଶରେ ୟୁନିଭର୍ସିଟି ଆସି କିଏ ଲଗେଇ ଦେଇଯିବ ନାରା, ମୁଁ କେମିତି ସହିବି?
କିନ୍ତୁ ତାକୁ ଆପଣ ନିନ୍ଦା କରିବେ ନା ନାହିଁ?
ଆପଣ କେମିତି ସହିଛନ୍ତି? ନିଶ୍ଚିତ ଭାବେ କାହିଁ ନିନ୍ଦା କରିବୁନି, କାହିଁ ନିନ୍ଦା
ଯେଉଁମାନେ କରୁଛନ୍ତି
ଅସହିଷ୍ଣୁତାର
କରିବୁନି?
ସେମାନେ କେବଳ
ପ୍ରତୀକ,
ସେ
ଛାତ୍ର ନୁହନ୍ତି, ଏ କଥାକୁ
ଅସହିଷ୍ଣୁତାର ପ୍ରତୀକ
ଜେଏନ୍ୟୁ ହଉ କି ମୋ ଘର ପାଖରେ ହଉ
ଆମେ ସ୍ୱୀକାର।
ମାନେ ଯେତେବେଳେ ସହିଷ୍ଣୁତା କଥା କୁହନ୍ତି, ସେତେବେଳେ
ଆଜ୍ଞା, ଭାଇଲେନ୍ସ is violence, anti
ରାଇଟ୍,
ଜାଣିବ କ୍ରାନ୍ତି ନାଁରେ
democratic ଯୋଉଟା ଆଣ୍ଟି
ଠିକ ଅଛି, ନିନ୍ଦା ତ କରୁଛନ୍ତି,
ଭ୍ରାନ୍ତି ଚାଲିଛି।
ଡେମୋକ୍ରାଟିକ।
ମୁଁ ସେଇଆ କହୁଛି ଆଜ୍ଞା, ଅସହିଷ୍ଣୁତାର ପ୍ରତୀକ ମାନେ ଯେତେବେଳେ ସହିଷ୍ଣୁତା କଥା କୁହନ୍ତି, ସେତେବେଳେ କ୍ରାନ୍ତି ନାଁରେ ଭ୍ରାନ୍ତି ଚାଲିଛି।
ନିନ୍ଦା ତ କରୁଛନ୍ତି ବାମପନ୍ଥୀ। କି ଅସହିଷ୍ଣୁତା? ସେ ତ ସ୍ୱୀକାର କରୁଛନ୍ତି।
ଆପଣ ଏଇଟାକୁ ମାନିବାକୁ ପଡିବ।
ହଁ, ନାଇଁ, ସେ ତ ନିନ୍ଦା କରୁଛନ୍ତି ନା
ଯେତେବେଳେ ଚାର୍ଜସିଟ୍ ଡେରିରେ ପ୍ରଡ୍ୟୁସ ହବ, ସେତେବେଳେ ଦେଖ ପୁଲିସ ଚାର୍ଜସିଟ୍ ଡେରିରେ ପ୍ରଡ୍ୟୁସ କରୁନି, ଏମାନେ ମିଛ କହୁଛନ୍ତି।
ସାର୍? ତଦନ୍ତ, ଅଭିଳାଷ, ତଦନ୍ତ ଚାଲିଲା ବେଳେ ଏବିଭିପି କୁ କ୍ଲିନ୍ ଚିଟ୍ ମିଳିଯାଉଛି, ସେଇଥିପାଇଁ ସଂଘମିତ୍ରାଙ୍କ ସନ୍ଦେହ।
ଭବାନୀ ଭାଇ, ଭବାନୀ ଭାଇ, ମୁଁ ଟିକେ କହିବାକୁ ଦିଅନ୍ତୁ। ନାଇଁ ଭବାନୀ ଭାଇ, ଆପଣ ଏବେ 2 ମିନିଟ ତଳେ କହିଲେ ପୁଲିସ କହିଛି 2 ଜଣ ଲାଠି ଧରିକି ଠିଆ ହେଇଥିଲେ, ବର୍ତ୍ତମାନ
ଭବାନୀ
ହଁ ବିଲକୁଲ, କିନ୍ତୁ
କହୁଛନ୍ତି କ୍ଲିନ୍ ଚିଟ୍ ଦେଇ ଦେଇଛନ୍ତି।
ଗୋଟେ ମିନିଟ ମତେ ଦେବେ ଖାଲି।
ଏବିଭିପି କୁ ତ
ତଦନ୍ତ ବର୍ତ୍ତମାନ ଯାଏ ସରିନାହିଁ।
ଜେଏନ୍ୟୁ ର ପ୍ରୋଟେଷ୍ଟ ଉପରେ ସେ ଯୋଉ କଥା କହିଲେ, ମୁଁ ଖାଲି ସେ
ମୁଁ ଆପଣଙ୍କୁ କହିବାକୁ ଏୟା
ନିତ୍ୟାନନ୍ଦ
ପ୍ରୋଟେଷ୍ଟ ଉପରେ ଗୋଟେ କଥା କ୍ଲିୟର
ଚାହୁଁଛି,
ରାୟ କ'ଣ କହିଲେ ଆପଣ
କରିଦେବା ପାଇଁ ଚାହୁଁଛି।
ମୁଁ ଏୟା କହିବାକୁ ଚାହୁଁଛି, ଯେତେବେଳେ ପୁଲିସ ଚାର୍ଜସିଟ୍ ଫାଇଲ କଲା ବେଳେ ଡେରି କରିଦଉଛି, ଦେଖ ପୁଲିସ ଚାର୍ଜସିଟ୍ ଫାଇଲ କରିନାହିଁ, ଏମାନେ ମିଛ କହୁଛନ୍ତି।
ଶୁଣିଛନ୍ତି ନା ନାହିଁ? ହଁ ହଁ,
ପୁଲିସ ଯେତେବେଳେ ଚାର୍ଜସିଟ୍
5 ଦିନ ପରେ ଫଟୋ ଆଣୁଛନ୍ତି,
ଓକେ
ଫାଇଲ କରିବା ଦିଗରେ ଆଗକୁ ବଢିବ,
5 ଦିନ ଲାଗିଗଲା।
ଓକେ
ଦିଲ୍ଲୀର ଏତେ ଟ୍ୟାଲେଣ୍ଟେଡ ପୋଲିସ ଅଫିସର ଫଟୋ ଆଣି ଦଉଛନ୍ତି,
ଦେଖ ପୁଲିସ କେମିତି ସରକାରର ପ୍ରେସରରେ ଚାର୍ଜସିଟ୍ ଫାଇଲ କରୁଛି।
ଓକେ
ଏଇ ଯୋଉ ଦୋମୁଆ ନୀତି ଆଜ୍ଞା, ଏ
ଆଉ କିଛି ନାହିଁ, ଫଟୋ ଆଣି ଯୋଉଠି କି ଇଣ୍ଡିଆ ଟୁଡେ ର ଜର୍ଣ୍ଣାଲିଷ୍ଟ ମାନେ
ଓକେ, ଶ୍ରୀଯୁକ୍ତ ମିଶ୍ର, ଠିକ ଅଛି, ଠିକ ଅଛି।
ଦୋମୁଆ ନୀତି ଏମାନଙ୍କୁ
ଆମେ
ଷ୍ଟିଙ୍ଗ ଅପରେସନ କରୁଛନ୍ତି, କୋଉ ଭଳିଆ ଲଜ୍ଜା,
ବର୍ତ୍ତମାନ ଯାଏ କୁହାଳିଆ କରିକି କେବଳ
ଓକେ,
ସେମଫୁଲ,
ରଖିଦେଇଛି,
ଆମ ସହିତ କିଛି,
ସେମଫୁଲ ଥିଙ୍ଗ।
ଆଉ ତାପରେ କିଛି ନାହିଁ।
ଓକେ, ଆମ ସହିତ କିଛି ଛାତ୍ର ମଧ୍ୟ ଅଛନ୍ତି ଯେଉଁମାନେ ସେମାନଙ୍କ ପ୍ରତିକ୍ରିୟା ଦେଉଛନ୍ତି, ତାପରେ ଆମେ ବ୍ରେକ୍ ନେବା। ଆଜ୍ଞା, ହଁ କୁହନ୍ତୁ ମ୍ୟାଡ଼ାମ।
ସାର୍, ଭାରତ ସମ୍ବିଧାନରେ ଆର୍ଟିକଲ 19, 22 ଡେସ୍କ୍ରାଇବ୍ କରୁଛି right to freedom. Right to ଫ୍ରିଡମ୍ରେ speech and expression, association and assembly. ଯେତେବେଳେ ଛାତ୍ରଛାତ୍ରୀମାନଙ୍କର ଅଧିକାର ହେଉଛି ସରକାରଙ୍କୁ କୌଣସି କୋଶ୍ଚିନ୍ ପଚାରିବା, ସେତେବେଳେ ସରକାର ଛାତ୍ରଛାତ୍ରୀମାନଙ୍କୁ ଗୋଷ୍ଠୀବଦ୍ଧ ଭାବେ ଆକ୍ରମଣ କରାଯାଉଛି ଆଉ ତାଙ୍କୁ ସେଡିସନ
ଭଉଣୀ, ଆପଣ କନଷ୍ଟିଟ୍ୟୁସନ ପଢିଛନ୍ତି?
ନାଇଁ,
କନଷ୍ଟିଟ୍ୟୁସନ ପଢିଛନ୍ତି ମୋ ଭଉଣୀ, ସାନ ଭଉଣୀ,
ଉପରେ ତାଙ୍କୁ।
ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ କୁହନ୍ତୁ।
ସାନ ଭଉଣୀ, ଆପଣ କନଷ୍ଟିଟ୍ୟୁସନ ପଢିଛନ୍ତି?
ସାର୍, ମୁଁ
ନା, ଠିକ ଅଛି,
ଆର୍ଟିକଲ
କନଷ୍ଟିଟ୍ୟୁସନ ପଢିଛି।
ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ କୁହନ୍ତୁ।
19 କ୍ଲଜ 2 ର ସବସେକ୍ସନ, ମାନେ ଆର୍ଟିକଲ 19 କ୍ଲଜ 2 ଟା ମତେ ଟିକେ ପୁରା କହିବେ?
ଆଜ୍ଞା, ଠିକ ଅଛି, ଆପଣ ଖାଲି ପ୍ରଶ୍ନ କୁହନ୍ତୁ।
ସିଏ ଆପଣଙ୍କୁ କ୍ୱେଶ୍ଚନ କରୁଛନ୍ତି,
ରିଜନେବଲ ରେଷ୍ଟ୍ରିକ୍ସନ କଣ ଅଛି?
ନାଇଁ,
ସାର୍,
ସିଏ
ଆରେ
ତାକୁ ଡାଇଭର୍ଟ କରିବାନି।
ସରକାରଙ୍କୁ କାହିଁକି
ଆପଣଙ୍କୁ କ୍ୱେଶ୍ଚନ କରୁଛନ୍ତି। You
ମୁଁ ତାକୁ
ଆପଣଙ୍କ
have to answer,
ପୁରାଟା
ନିର୍ଦ୍ଦିଷ୍ଟ, ଠିକ ଅଛି, ଠିକ
you have to answer, you have to
ପଚାରୁଛି, ଅଧା ପଚାରିକି କହିପାରିବେନି।
ଠିକ ଠିକ,
answer.
ଏ ଭଉଣୀ ଶୁଣ,
ଅଭିଳାଷ, ଅଭିଳାଷ ଟିକେ ପ୍ଲିଜ,
ଆପଣ
ନା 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 ଆଜ୍ଞା,
ହଁ ପ୍ଲିଜ
ତା ଏଗେନଷ୍ଟ କ୍ୱେଶ୍ଚନ କରୁଛନ୍ତି,
ରାବଣ ନାଇଁ ନାଇଁ,
ଛାତ୍ରଛାତ୍ରୀମାନଙ୍କୁ
ତାଙ୍କୁ କଣ
ରାମ
କାହିଁକି
କରୁଛନ୍ତି?
ଅଭିଳାଷ,
ଆକ୍ରମଣ କରାଯାଉଛି ଆଉ
ରାବଣକୁ ମାରିଥିଲେ କହିଲେ ରାମ
ସିଏ ବି କ୍ୱେଶ୍ଚନ କରିପାରିବେ।
ମୁଁ
ଦେଶଦ୍ରୋହୀ ଆଖ୍ୟା
ଦୋଷୀ।
ସମୟ ଦେବି ଆପଣଙ୍କୁ, ପ୍ଲିଜ,
ଦିଆଯାଉଛି?
ରାମ ଜଣେ
What is this?
ଆପଣଙ୍କୁ ସମୟ ଦିଆଯିବ,
ଅପରାଧୀ ରାବଣକୁ ମାରିଥିଲେ କହିବା ପାଇଁ ଆପଣଙ୍କୁ ପଡିବ।
ଆପଣଙ୍କୁ ସମୟ ଦିଆଯିବ। ହଁ, ଆପଣଙ୍କ ନିର୍ଦ୍ଦିଷ୍ଟ ପ୍ରଶ୍ନ କୁହନ୍ତୁ, ଲମ୍ବା
ସେଥିପାଇଁ ମୁଁ ପଚାରୁଛି ରିଜନେବଲ ରେଷ୍ଟ୍ରିକ୍ସନ କଣ ଅଛି ଟିକେ କୁହନ୍ତୁ
Ravan ମଧ୍ୟ
କରନ୍ତୁନି, ଏକଦମ
ତା ଦେହରେ
ସନ୍ନ୍ୟାସୀ ବେଶରେ ଆସିଥିଲେ,
ସଂକ୍ଷେପରେ କୁହନ୍ତୁ। ଠିକ ଅଛି ସଂଘମିତ୍ରା,
ଆଜ୍ଞା।
ତାକୁ କହିବା ପାଇଁ ପଡିବ।
ପ୍ଲିଜ ପ୍ଲିଜ ପ୍ଲିଜ।
ଆଜ୍ଞା, ରିଜନେବଲ ରେଷ୍ଟ୍ରିକ୍ସନ କଣ ଅଛି
ହଁ
ସାର୍, ସରକାର ଛାତ୍ରଛାତ୍ରୀମାନଙ୍କ ଆକ୍ରମଣ କାହିଁକି କରୁଛନ୍ତି ଆଉ ଦେଶଦ୍ରୋହୀର ଆଖ୍ୟା କାହିଁକି ଦିଆଯାଉଛି?
ଟିକେ କୁହନ୍ତୁ। ମୁଁ ସେୟା କହୁଛି ଯେ ଆର୍ଟିକଲ 19 ରେ ଆପଣ freedom of speech and expression କଥା ଅଛି, ତାର ରିଜନେବଲ ରେଷ୍ଟ୍ରିକ୍ସନ କଣ କଣ ଅଛି ଆପଣ ଟିକେ କୁହନ୍ତୁ।
ଠିକ, ଆପଣ, ହଁ ଠିକ ଅଛି, ଟିକେ ରହିଥାନ୍ତୁ, ରହିଥାନ୍ତୁ, ଆରାମସେ ଆରାମସେ ପଚାରନ୍ତୁ।
ଦେଖନ୍ତୁ ଦେଖନ୍ତୁ,
କୁହନ୍ତୁ ଟିକେ, ସବୁ ଯାକ ପଢନ୍ତୁ ଆପଣ।
ଟିକେ ଶୁଣନ୍ତୁ, ଶୁଣନ୍ତୁ ପ୍ଲିଜ। ଠିକ ଅଛି,
କେବଳ ବାମପନ୍ଥୀ ଲିଟରେଚରରେ ହ୍ୱାଟ୍ସଆପ ୟୁନିଭର୍ସିଟିରୁ ଯୋଉମାନେ ସବୁ ଗ୍ରାଜୁଏଟ ଏଠି ଆସିକି
କନଷ୍ଟିଟ୍ୟୁସନ
ଟିକେ ଶୁଣନ୍ତୁ ପ୍ଲିଜ।
ବସୁଛନ୍ତି,
ହଁ
ବାମପନ୍ଥୀ ଡାଇରେକ୍ଟ ପଳେଇ ଆସିଛି।
ସେମାନେ ଟିକେ ନିଜକୁ
Go India, go India, go
ଆପଣ ଥରେ ଆସିବେ
ଚେକ୍
back ର, ଗୋ ଇଣ୍ଡିଆ
ଅର୍ବାନ ନକ୍ସଲ ବୋଲି
କରିବା ଦରକାର ନିଜ
ଗୋ ବ୍ୟାକ୍ ର ନାରା ଦିଆଯାଉଛି,
କହିବେ, ଆଣ୍ଟି ନ୍ୟାସନାଲ କହିବା ଷ୍ଟାର୍ଟ କରିଦେବେ।
ହଁ
ଅଫଜଲ ତେରେ କାତିଲ ବି ଜିନ୍ଦା ହେ ନାରା ଦିଆଯାଉଛି, କାଶ୍ମୀରର ଆଜାଦି କଥା ପଢ଼ାଯାଉଛି, ଭାରତ ତେରେ ଟୁକୁଡ଼େ ହେଙ୍ଗେ, ये जंग ଲଢ଼ାଇ ଯାଏ, ଜଙ୍ଗ ଜଙ୍ଗ रहेगा, ଜଙ୍ଗ रहेगा କଥା।
ହଁ ହଁ ହଁ
ଇଏ ଆଜ୍ଞା କ'ଣ?
ହୁଁ, ଆପଣଙ୍କୁ କଷ୍ଟ ଲାଗୁଛି ନା ନାହିଁ ପ୍ରକୃତ?
ଆପଣ ଗୋଟେ ନିହାତି ଭାବେ ମୋତେ କଷ୍ଟ ଲାଗୁଛି ଗୋଟେ ରାଷ୍ଟ୍ରର ଗୋଟେ ଯୁବକ ହିସାବରେ।
ହୁଁ, ଆପଣ ଏଥିପାଇଁ କାହାକୁ ଦୋଷ ଦିଅନ୍ତି ପ୍ରକୃତରେ?
ଦେଖନ୍ତୁ, ଦେଖନ୍ତୁ, ଜେଏନୟୁ ବଦନାମ ହେବାର ଗୋଟିଏ କାରଣ, ପ୍ରମୁଖ କାରଣ ହେଉଛି ଏବିଭି ପ୍ରତି ସମସ୍ତେ ଘଟୁଛନ୍ତି, ଏବିଭି ବି ଘଟୁଛନ୍ତି ଆଜ୍ଞା। ପ୍ରଥମ କାରଣ ଦେଖନ୍ତୁ, ଆମେ କିଛି ଯେଉଁମାନେ ରାଜନୀତି କରୁଛନ୍ତି ସେମାନେ ଆଜ୍ଞା।
ଜେଏନ୍ୟୁରେ କେବଳ ଏଆଇଏସ୍ଏଫ୍ ବା ଷ୍ଟୁଡେଣ୍ଟ ଫେଡେରେସନ ଅଫ୍ ଇଣ୍ଡିଆ ଏଭଳି ଛାତ୍ରଛାତ୍ରୀ ନେତା ପଢୁନାହାନ୍ତି।
କିଛି କିଛି ନିର୍ଦ୍ଦିଷ୍ଟ ଲୋକ ଯେଉଁମାନେ ରାଜନୀତି କରୁଛନ୍ତି, ସେମାନେ କହୁଛନ୍ତି ଆମେ ରାଜନୀତି କରିବୁ, ଆମର ପ୍ରୋପାଗାଣ୍ଡା ତାହା, ଆମେ ଆମର ପ୍ରୋପାଗାଣ୍ଡା ଆମେ ବସିବୁ ଆଜ୍ଞା।
ହଁ, ଆଚ୍ଛା, ଓକେ।
7000 ପିଲା ଆହୁରି ମଧ୍ୟ ଅଛନ୍ତି, ସେମାନଙ୍କୁ କାହିଁ ରେଜିଷ୍ଟ୍ରେସନ କରିବାକୁ ଦଉନାହାନ୍ତି?
ହଁ, ପ୍ରଶ୍ନ କ'ଣ କରନ୍ତୁ ସାର୍, ପ୍ରଶ୍ନ କ'ଣ କରିବାକୁ ଚାହାନ୍ତି ସଂଘମିତ୍ରାଙ୍କୁ?
ମୋର ପ୍ରଶ୍ନ ରହିବ ଯେ ଯୋଉ, ହଁ, ସଂଘମିତ୍ରା ବାପାଙ୍କୁ ମୋର ପ୍ରଶ୍ନ ରହିବ ଯେ ଯୋଉ ପ୍ରଶ୍ନ ମୋର ରହିବ ଯେ ଅଫଜଲ ତେରେ କାତିଲ ବି ଜିନ୍ଦା ହେ ଭାରତ ଆଜ୍ଞା।
ହଁ, କିଏ କହୁଛି? ହଁ, ସେ ନିନ୍ଦା ତ କରୁଛନ୍ତି।
ସେ ହଁ, ସେ କିଏ କହୁଛି କଥା? ଆମେ ତ ସେଇ ତ କଥା ନିନ୍ଦା କରୁଛୁ ମଧ୍ୟ ଆମେ।
ହଁ,
ନାଇଁ ଆଜ୍ଞା, ନିନ୍ଦା କରିନାହାନ୍ତି
ନାଇଁ,
ସଂଘମିତ୍ରା ନିନ୍ଦା
ଆଜ୍ଞା,
କ୍ୱେଶ୍ଚିନ୍ଟା
କଲେ ନା?
ନିନ୍ଦା କରିନାହାନ୍ତି, ନିନ୍ଦା
ପଚାରନ୍ତୁ। ଆରେ ଭାଇ, ଟିକେ ରହିଯାଅ,
ହଁ,
କରିନାହାନ୍ତି।
କ୍ୱେଶ୍ଚିନ୍ଟା
କ୍ୱେଶ୍ଚନ କୁହନ୍ତୁ,
ଆପଣ ତାଙ୍କୁ କାହିଁ କ୍ଲିନ୍ ଚିଟ୍ ଦଉଛନ୍ତି?
ତ କରିବାକୁ ଦିଅ।
ଶୀଘ୍ର ପଚାରନ୍ତୁ।
ଏତେ ଇନଟଲରେନ୍ସ
ହଁ,
ଶୁଣନ୍ତୁ ଯେ ମୋର
କାହିଁ ହେଇ ପଡୁଛନ୍ତି
ଆପଣ
କଥା ହଉଛି ଯେ
ଆପଣ?
ମୁଁ
ତାକୁ
ତାଙ୍କୁ କାହିଁ କ୍ଲିନ୍ ଚିଟ୍
ବ୍ରେକ୍ ନେବି।
ସମର୍ଥନ,
ହଁ,
ଦଉଛନ୍ତି?
ଯୋଉମାନେ ତାଙ୍କୁ ସମର୍ଥନ
କ୍ୱେଶ୍ଚିନ୍ଟା ପଚାର।
ଟିକେ ଟିକେ।
କରୁଛନ୍ତି, ଅଫଜଲ ତେରେ କାତିଲ ବି ଜିନ୍ଦା ହେ ଯୋଉ କଥା ପଡିଛି, ଭାରତରେ ଟୁକୁଡ଼ା ହେଙ୍ଗେ, ଭାରତ କି ବର୍ବାଦ ତକ ଜଙ୍ଗ रहेगी ଜଙ୍ଗ।
ହଁ,
ଆଜ୍ଞା, ଇଏ କ'ଣ? ଯୋଉମାନେ ସମର୍ଥନ ତାଙ୍କର ଆଜ୍ଞା ସେମାନେ ସ୍ପଷ୍ଟ କରନ୍ତୁ। ଆଉ ଯୋଉ ଭାୟୋଲେନ୍ସ ନାଇଁ, ସରକାର କଥା ଏଠି ପଡ଼ିନି ଆଜ୍ଞା,
ଓକେ, ଟିକେ ଶୁଣନ୍ତୁ ନା ପ୍ଲିଜ। ହଁ, ଠିକ ଅଛି, କହିଲେ ନା
Let
ସରକାର କଥା ପଡ଼ିନି।
ଆପଣ କହିଲେ ନା?
me answer, let me answer.
ଠିକ ଅଛି। ହଁ, ବ୍ରେକ୍ ନେବା ତାପରେ।
ପ୍ରଥମ କଥା ହେଲା, ମୁଁ ଯଦି ସିବିଆଇରେ ଜଏନ୍ କରିବି, ମୁଁ ଭାବୁଛି ଫାଷ୍ଟ ମୋର କାମ ହବ ଏଇ ଦେଖିବା ପାଇଁ କି ଆକ୍ଚୁଆଲି ଜେଏନ୍ୟୁ କ୍ୟାମ୍ପସରେ କିଏ ନାରା ଲଗେଇଛି।
ହଁ,
ଦ୍ୱିତୀୟ କଥା, କ୍ୟାମ୍ପସରେ ଭାଇ ଶୁଣି ଦିଅନ୍ତୁ, ଯେତେବେଳେ ମୋ ଘରେ ଗୋଟେ କିଏ ଚୋର ପଶି ଯେତେବେଳେ ବାଡ଼େଇ ଦଉଛି ବା ବାହାର ଲୋକଟା ଆସି ବାଡ଼ଉଛି, ଘରର ମୁଖିଆକୁ ପଚାରେ ଯେ ଆକ୍ଚୁଆଲି କିଏ ପଶିଥିଲା, କ'ଣ କରିଥିଲା, କାହିଁ ଏଇଟା ହେଲା।
ଟିକେ ଶୁଣନ୍ତୁ।
ଆପଣ କହ୍ନେୟା କୁମାରକୁ କହିଲେ, ତାକୁ ବ୍ଲେମ୍ କଲେ, ଡକ୍ଟର ଭିଡ଼ିଓ ଚଲେଇଲେ, ଭିସିକୁ କେହି ପ୍ରଶ୍ନ କଲେ କି? ଭିସିକୁ ପ୍ରଶ୍ନ କରୁଛନ୍ତି କି? ଆପଣ ହୋମ ମିନିଷ୍ଟରକୁ ପ୍ରଶ୍ନ କରୁଛନ୍ତି କି? ସେଇଟା ଆପଣଙ୍କ ଡେମୋକ୍ରାଟିକାଲ ରାଇଟ୍ ନା ନାହିଁ? ମୋ କ୍ୟାମ୍ପସ ଭିତରେ ପଶିକି ଏଇଭଳିଆ ନାରା ଦେଇ ଦେଇଯିବ, ମୋ ପାଇଁ ଲଜ୍ଜାଜନକ କଥା। ଆଉ ମୋଦି 56 ଇଞ୍ଚର ସିନା, ତାଙ୍କ ଗଭର୍ଣ୍ଣମେଣ୍ଟ ଟାଇମରେ ଏଭଳିଆ କାର୍ଯ୍ୟ ହଉଛି।
କିନ୍ତୁ ଦିଲ୍ଲୀ ପୋଲିସ ଯୋଉ କଥା କହୁଛି ଯେ ସର୍ଭର ରୁମକୁ ଭାଙ୍ଗିବା, ପ୍ରଶ୍ନ ପଚାରିବାର ଅଧିକାର ଅଛି, ତର୍କ ବିତର୍କ କରିବାର ଅଧିକାର ଅଛି, ଯୋଉ କଥା ବିନୋଦ ମିଶ୍ର ଏବଂ ଟିକେ ସାର୍ ଶୁଣନ୍ତୁ ନା।
ନିଶ୍ଚିତ ନିଶ୍ଚୟ।
ଭାରତ କି ବର୍ବାଦୀ, କଶ୍ମୀର କି ଆଜାଦି, ଟୁକଡ଼େ ଟୁକଡ଼େ ଗ୍ୟାଙ୍ଗ, ଇଏ କାହିଁକି ଆସୁଛି ଏବଂ ଖାସ କରି ଜେଏନ୍ୟୁ କ୍ୟାମ୍ପସରେ ଏମିତି କାହିଁକି ଶୁଣାଯାଉଛି? ଏବଂ ଯୋଉ କଥା ହଁ ଅଭିଳାଷ ମଧ୍ୟ କହୁଛନ୍ତି,
ଯେତେବେଳେ ନିଶ୍ଚୟ, ମୁଁ ଆପଣଙ୍କ କଥା, ଏଇଠି ଦୁଇ ଜଣ ଆଲୁମିନି ବସିଛନ୍ତି ଜେଏନ୍ୟୁର। ସେ ଜେଏନ୍ୟୁ ବିଷୟରେ ଆପଣଙ୍କୁ କହିଲେ, ଜେଏନ୍ୟୁଟା କ'ଣ? ଗୋଟେ ମୁକ୍ତ ଚିନ୍ତନ, ଗୋଟେ ଡେମୋକ୍ରାଟିକାଲ।
ଯେଉଁମାନେ ଏକଥା କହୁଛନ୍ତି ସେମାନଙ୍କୁ ଦେଶଭକ୍ତ ନା ହଁ ଦେଶଦ୍ରୋହୀ କୁହାଯିବ, ମୋତେ ଏହା କହିବେ।
ମୁଁ ସେଇ କଥା ଆପଣଙ୍କୁ, ତା ଦେହରେ ଲିଙ୍କ ଅଛି, ବୁଝିବା ପାଇଁ ପଡ଼ିବ। ଯେତେବେଳେ ମୋଦି ଦେଖୁଛନ୍ତି ଯେ ତାଙ୍କ ସାମ୍ନାରେ ବିରୋଧୀ କିଏ ଅଛି, ଆପଣ ପ୍ରତିଟି ଷ୍ଟେଟ୍ କଥା ଦେଖୁ, ତାର ଇଲେକ୍ସନ କଥା ମଧ୍ୟ ଦେଖୁ, ସେ ଚାହୁଁ ହିଁ ନାହାନ୍ତି ଡେମୋକ୍ରାଟିକାଲ ପ୍ରୋସେସରେ ଯେମିତି ଗୋଟେ ଗଭର୍ଣ୍ଣମେଣ୍ଟ ରହିବ, ତାର ଅପୋଜିସନ ମଧ୍ୟ ରହିବ, ସେମାନେ କ୍ରିଟିକ୍ କରିବେ, ସମାଲୋଚନା କରିବେ, ତାକୁ ସହିବାର ମଧ୍ୟ ଅଛି। ସେ ଯେତେବେଳେ ଦେଖୁଛନ୍ତି କି ମୁଁ ହିଟଲରଗିରିରେ ବିଶ୍ୱାସ କରୁଛି, ମୁଁ ଡିକ୍ଟେଟରସିପ୍ରେ ବିଶ୍ୱାସ କରୁଛି, ମୋର କେହି ମାନେ ପ୍ରତିପକ୍ଷ ରହିବେନି, ବିରୋଧୀ ରହିବେନି, ସେତେବେଳେ ସେ ନିଜ ପ୍ରତିପକ୍ଷ ହିସାବରେ ଜେଏନ୍ୟୁ ବା ଷ୍ଟୁଡେଣ୍ଟ ମାନଙ୍କୁ ଦେଖୁଛନ୍ତି। କେବଳ ଜେଏନ୍ୟୁ, ଜାମିଆ ଉପରେ ବି ଆଟାକ୍ ହେଇଛି, ତେଣୁ ଷ୍ଟୁଡେଣ୍ଟକୁ ଦେଖୁଛନ୍ତି। ଆଉ ଜେଏନ୍ୟୁ ତାର ଉଦାହରଣ କି ଗୋଟେ ହେଲ୍ଦି ଡେମୋକ୍ରାସି ଗୋଟେ ତିଆରି କରିବା। ଆଉ ଷ୍ଟୁଡେଣ୍ଟ ମାନେ ସେଠି କ୍ୱେଶ୍ଚିନ୍ କରନ୍ତି, କହିଲେ ସାର୍, ଆଲୁମିନି ମାନେ ବସୁଛନ୍ତି, ସେମାନେ କହିଲେ କି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ସବୁବେଳେ ଥାଏ ଜେଏନ୍ୟୁ। ଯେତେବେଳେ ସତ୍ତାରେ ଯିଏ ବି ବସିଛି ତାକୁ ସେ ପ୍ରଶ୍ନ କରିଛି। ଆଜି ଉଜାଲ ସେମାନେ ପ୍ରଶ୍ନ କରୁଛନ୍ତି ତାହେଲେ ଆଜ୍ଞା ନିଶ୍ଚିତ ଭାବରେ ସ୍ଥିତି ଉପୁଜୁଛି।
ସତ୍ତାରେ କ'ଣ ବିଜେପି ଆସିଲା ପରେ, ସତ୍ତାରେ କ'ଣ ବିଜେପି ଆସିଲା ପରେ ଏଇଭଳି ସ୍ଥିତି ଉପୁଜୁଛି?
କ'ଣ, ଯେତେବେଳେ କୌଣସି ଗୋଟେ ଜିନିଷକୁ ଆପଣ ଡେଷ୍ଟ୍ରୟ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ତାକୁ ବଦନାମ କରିଦିଅନ୍ତୁ।
ହଁ ନା, କହ୍ନେୟା କୁମାର ଘଟଣା ଘଟିଲା ପରେ ଜେଏନ୍ୟୁକୁ ଆପଣମାନେ ଗୋଟେ ପ୍ଲାଟଫର୍ମ ଭାବରେ ପାଇଗଲେ କି ମୋଦିଙ୍କ ବିରୋଧରେ ନାରା ଦେବା ପାଇଁ, ଅମିତ ଶାହଙ୍କ ବିରୋଧରେ ନାରା ଦେବା ପାଇଁ, ମିନିଷ୍ଟ୍ରି ଅଫ୍ ଏଚଆରଡି ବିରୋଧରେ ନାରା ଦେବା ପାଇଁ?
ଆଜ୍ଞା, କାଇଁ ମୁଁ କ'ଣ ରାସ୍ତା ଉପରେ, ମୁଁ କ'ଣ ଭୁବନେଶ୍ୱର ରାସ୍ତା ଉପରେ ମୋଦିଙ୍କ ବିରୁଦ୍ଧରେ କହିପାରିବିନି?
ନାଇଁ, ଆପଣ କରିବାର ଅଧିକାର ଅଛି, କିନ୍ତୁ ମାସ୍କ ପିନ୍ଧିକିରି ସେଭଳି ଏକ ଆତଙ୍କରାଜ ଚଳାଇବା ସେ ଅଧିକାର ତ ଆପଣଙ୍କୁ ଦେଶର ସମ୍ବିଧାନ ଦେଇନାହିଁ, ସେ ଅଧିକାର ତ ଦେଶ ଦେଇନାହିଁ।
ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କହିପାରିବିନି? ଆଜ୍ଞା, ଆପଣ ତାହେଲେ କହୁଛନ୍ତି କି ମାସ୍କ ଲଗେଇ ଆମେ ଯାଇଥିଲୁ?
ପୋଲିସର ଷ୍ଟେଟମେଣ୍ଟ ଯାହା କହୁଛି, ପୋଲିସ ପ୍ରେସ୍ ମିଟ୍ କରି ଏକଥା କହୁଛି ଯେ ହଁ ହଁ
ପୋଲିସର ଷ୍ଟେଟମେଣ୍ଟ ସେଇଟା କହିନି। ପୋଲିସର ଷ୍ଟେଟମେଣ୍ଟ ବାସ୍ ଏତିକି କହିଛି ଭବାନୀ ଭାଇ କି ଯୋଉ ଭିଡ଼ିଓ ଗୁଡାକ ଭାଇରାଲ ହଉଛି, ସେ ଭିଡ଼ିଓରୁ ଆମେ ଯେତିକି ପ୍ରୁଫ୍ ପାଇଛୁ, ବାସ୍ ଏଇ ଏଇ ଲୋକମାନେ ସେଦିନ ଭିଡ଼ିଓରେ ଥିଲେ, ଆମେ ତାଙ୍କ ସହିତ ପଚରା ଉଚରା କରିବୁ ସେମାନେ କ'ଣ ଆକ୍ଚୁଆଲି ହେଇଛି।
ହଁ ହଁ, ବିଲକୁଲ, ଯେହେତୁ ସମ୍ବେଦନଶୀଳ ଘଟଣା ଏବଂ ଛାତ୍ରମାନଙ୍କର ସମ୍ପୃକ୍ତି ଅଛି ନା, ଦୋଷୀ ବୋଲି କଥା କହୁନି, କିନ୍ତୁ ହଁ,
ପୋଲିସ ତା ସହିତ କିଛି କହିନି କି ଏମାନେ ଦୋଷୀ ବା ଏମାନେ କରିଛନ୍ତି। ଆଜ୍ଞା, ସେ ଯୋଉ ବି ସଂଗଠନ ହୁଅନ୍ତୁ, ଭାଇଲେନ୍ସ is violence. ସେ ଯିଏ ବି କରିଥାନ୍ତା ତାକୁ ଦଣ୍ଡ ମିଳିବା ନିହାତି ଆବଶ୍ୟକ।
ଓକେ। ଶ୍ରୀଯୁକ୍ତ ବିନୋଦ ମିଶ୍ର, ଏ ପୁରା ଘଟଣା ପ୍ରକୃତରେ ପଛରେ ପ୍ରକୃତରେ ଦୋଷୀ କିଏ?
ଆଜ୍ଞା,
ପୋଲିସର ଉପସ୍ଥିତି ରହୁଛି, ଭିସି ଜାଣିପାରୁନାହାନ୍ତି ଏବଂ ଏଭଳି ଏକ ସମୟରେ ଭିସିଙ୍କର ମଧ୍ୟ ଇସ୍ତଫା ଦାବି କରାଯାଉଛି।
ଶୁଣନ୍ତୁ, ଏଇ ଯେଉଁ ଭାୟୋଲେନ୍ସ ହେଇଛି, ଏ ଭାୟୋଲେନ୍ସର ମାନେ ମୋ ପାଇଁ ତ ସକିଂ। ମାନେ ମୁଁ ଜେଏନ୍ୟୁରେ 7 ବର୍ଷ ପଢ଼ିଛି, ରାଜନୀତିରେ ବି ଥିଲି, ମୁଁ ଫ୍ରି ଥିଙ୍କରରେ ଥିଲି, ଆମେ ଲେଫ୍ଟ ରାଇଟ୍ରେ ନଥିଲୁ।
ଆଜ୍ଞା, ଆଚ୍ଛା,
Actually we were the moderating force. JNU କ୍ୟାମ୍ପସରେ ଆମେ ହିଁ ମଡରେଟର୍ସ ଥିଲୁ।
ଏବେ ଆଉ ମଡରେଟର୍ସ ଅଛନ୍ତି ନା ନାହିଁ, ନା ଲେଫ୍ଟ ଆଉ ରାଇଟ୍ ଭିତରେ ଲଢ଼େଇ?
ଏମାନେ ଏତେ ଜୋର ଲେଫ୍ଟ ରାଇଟ୍ କଲେ ଯେ ଆମେ ସ୍କୁଇଜ୍ଡ ଆଉଟ୍, ଆମର ଆଉ ସ୍ପେସ୍ ନାହିଁ।
ଆଚ୍ଛା ଆଚ୍ଛା,
ତ ଏମାନେ ଦୁଇ ଜଣ ଯାକ, both left and right, are militant in their approach. ସେଇ ମିଲିଟାଣ୍ଟ ଆପ୍ରୋଚ୍ର ଯେତେବେଳେ କଲମିନେସନ୍ ହୁଏ ଗୋଟେ ହାଇଏଷ୍ଟ ପଏଣ୍ଟରେ, you see this violence. Even then ଏମାନେ ବହୁତ ଦିନ ହେଲା ଅଛନ୍ତି, ଆମେ ବହୁତ ଦିନ ହେଲା, ବୋଧେ 2004ରୁ ଫ୍ରି ଥିଙ୍କର ଆଉ ନାହିଁ। କିନ୍ତୁ ଏଇ ଯେଉଁ ଲେଫ୍ଟ ରାଇଟ୍ ଯେଉଁ କମ୍ବିନେସନ୍, ଏଇ ଯେଉଁ ଭାୟୋଲେନ୍ସଟା ହେଲା, ମାସ୍କ ପିନ୍ଧିକିରି ପଶିକିରି ହଷ୍ଟେଲରେ ପିଟିବା, this is unthinkable. ମୁଁ ଆପଣଙ୍କୁ କୁହେ ଭବାନୀ, ମୁଁ 1996 ମସିହାରୁ ଜେଏନ୍ୟୁରେ ଥିଲି 2003-4 ପର୍ଯ୍ୟନ୍ତ। ସେତେବେଳେ ଜେଏନ୍ୟୁରେ ଗେଟ୍ ନଥିଲା। ରାତି 3ଟା 4ଟା ଯିଏ ଯେତେବେଳେ ଆସିଲା, ଗୋଟେ ବି ସିକ୍ୟୁରିଟି ପର୍ସନ୍ ନଥିଲା, ଗୋଟେ ବି ଭାୟୋଲେନ୍ସ ନଥିଲା। ଆଜି ଜେଏନ୍ୟୁରେ ଗେଟ୍, ଆଇଡେଣ୍ଟିଟି କାର୍ଡ଼ ପ୍ରଡ୍ୟୁସ୍ ନ କଲେ ଭିତରକୁ ପଶିପାରିବେନି, ତଥାପି ଭାୟୋଲେନ୍ସ।
ତାର ପୁଣି ବାହାର ଲୋକ ଆସିକରି ଭାୟୋଲେନ୍ସ। ଆଜିର ନ୍ୟୁଜ୍ ହେଉଛି ଯେ 37 ଜଣଙ୍କୁ ଧରା ଚିହ୍ନଟ କରାଯାଇଛି, ତା ଭିତରୁ ବହୁତ ବାହାର ଲୋକ। କେମିତି ବାହାର ଲୋକ ପଶିକରି ଜେଏନ୍ୟୁରେ ଝଗଡ଼ା କରୁଛନ୍ତି? That is a shocking thing for me. And ଏଥିପାଇଁ ଲେଫ୍ଟ ରାଇଟ୍ ମୁଁ ଦୁଇ ଜଣଙ୍କୁ ଦାୟୀ କରେ, because ଗୋଟେ ଯଦି ଏକ୍ସଟ୍ରିମ୍ ନକ୍ସଲ ପନ୍ଥୀରେ ବିଶ୍ୱାସ କରେ, ଆଉ ଜଣେ ଫାସିଷ୍ଟ ଆଇଡିଓଲୋଜିରେ, both ଆର୍ ମିଲିଟାଣ୍ଟ।
ପୋଲିସ ତ କହୁଛି ଯେ ଛାତ୍ରମାନଙ୍କର ହିଁ ସମ୍ପୃକ୍ତି। ଶ୍ରୀଯୁକ୍ତ ମିଶ୍ର, ପୋଲିସ ତ କହୁଛି ଯେ ପୋଲିସ ତଦନ୍ତ ତ କହୁଛି ଯେ ଛାତ୍ରମାନେ ଯେଉଁମାନେ ଜେଏନ୍ୟୁ କ୍ୟାମ୍ପସକୁ ଭଲ ଭାବରେ ଜାଣିଛନ୍ତି, ଜେଏନ୍ୟୁର ପରିବେଶକୁ ଭଲ ଭାବରେ ଜାଣିଛନ୍ତି, ସେମାନଙ୍କର ହିଁ ଏଭଳି ଏକ କାଣ୍ଡରେ ବା ଏଭଳି ଏକ କାରନାମା କରିଛନ୍ତି ସେମାନେ।
ହେଇ ନପାରେ। ଶୁଣନ୍ତୁ, ମୁଁ ଜେଏନ୍ୟୁ ଆପଣ ଯେଉଁ ନ୍ୟାସନାଲ ଇଣ୍ଟିଗ୍ରେସନ ଆଣ୍ଡ ଅଫଜଲ ଗୁରୁ କଥା କହୁଥିଲେ, ସେଇଟା ଟିକେ ବି କ୍ଲାରିଫାଏ କରିଦେବା ଦରକାର।
ହଁ। ଆଜ୍ଞା।
ଜେଏନ୍ୟୁ ହେଉଛି ସେଣ୍ଟର ଅଫ୍ ନ୍ୟାସନାଲ ଇଣ୍ଟିଗ୍ରେସନ। ଯଦି ଇଣ୍ଡିଆରେ ଆପଣ ଯଦି ଗୋଟିଏ ଜାଗା ପାଇବେ ଯୋଉଠି ଡେମୋକ୍ରାସି ଏବଂ ନ୍ୟାସନାଲିଜମ ଆକ୍ଚୁଆଲି ଥ୍ରାଇଭ୍ସ, ମୁଁ ପ୍ରାଉଡଲି କହୁଛି, that is JNU. JNU ଭଳି ଜାଗା ନାହିଁ। ଆଉ ଏଇ ଯେଉଁ ଅଫଜଲ ଗୁରୁ ଆଣ୍ଡ ଏଇ ଯେଉଁ ଆଣ୍ଟି ନ୍ୟାସନାଲ ନାରା, let me clear it today, ଗୋଟେ ବି ଅଥେଣ୍ଟିକ୍ ଭିଡ଼ିଓ ଦେଖାଇ ଦିଅନ୍ତୁ, ଗୋଟେ ବି ଅଥେଣ୍ଟିକ୍ ଭିଡ଼ିଓ ଯୋଉଥିରେ ଗୋଟେ student leader, JNU student leader ଏଇ ନାରା ଦଉଛି ବୋଲି ଦେଖାଯାଉଛି, ମୁଁ ମାନିଯିବି। ଗୋଟେ ବି ଅଥେଣ୍ଟିକ୍ ଭିଡ଼ିଓ ଆଣ୍ଡ ହ୍ୱାଟ୍ସଆପ୍ ଭିଡ଼ିଓ ମୁଁ ମାନିବିନି।
ଧନ୍ୟବାଦ ଭବାନୀ ଭାଇ। ଆଜ୍ଞା,
ଆଚ୍ଛା, ତାକୁ ଫେକ୍ କରିଦିଆଯାଇପାରେ।
ଆପଣ ଜର୍ଣ୍ଣାଲିଜିମରେ ଅଛନ୍ତି, ସେଇ ଯୋଉ ଡକ୍ଟର ଭିଡ଼ିଓ ଜି ଟିଭିରେ ଆସିଥିଲା, ଇଟ୍ ହାଜ୍ ବିନ୍ ଏକ୍ସପୋଜଡ କି କହ୍ନେୟା କୁମାର କୋଉଠି ସେଇ ନାରା ଦେଇ ନାହିଁ।
ରାଇଟ୍, ହଁ, okay
it has not been exposed.
ଗୋଟେ post
Okay
It has not been exposed.
truth ଅଛି, ଶୁଣନ୍ତୁ, ଗୋଟେ ସେକେଣ୍ଡ ପ୍ଲିଜ।
Okay,
You are exposed.
ଗୋଟେ Post truth ଅଛି। ଗୋଟେ ମିଛକୁ 10 ଥର ଯଦି ଜୋର ଜୋରରେ କୁହାଯାଏ, ସେଟା ସତ୍ୟ ଭଳି ମନେ ହୁଏ।
ଯୋଉଟା
ଏବଂ ଆପଣ
ୟେସ୍, କିନ୍ତୁ
ବାମପନ୍ଥୀ ମାନେ ଲମ୍ବା ସମୟ ଧରି କରି ଆସିଛନ୍ତି।
ହଁ
ଏଇଟା ବି ଗୋଟେ ଘଟଣା ଯେ ଗୋଟିଏ ଦିନ ଜେଏନ୍ୟୁରେ କିଛି ଏଗେନ୍ ମୁହଁ ବାନ୍ଧିକିରି ଚାରିଟା ପାଞ୍ଚଟା ଟୋକା ଆସିକିରି ସେଠି ନାରା ଦେଇ ଚାଲିଗଲେ, ଅଫଜଲ ତେରେ କାତିଲ ଜିନ୍ଦା ହେ ବଗେରା ବଗେରା, କାଶ୍ମୀର କି ଆଜାଦି ଟୁକଡ଼େ ଟୁକଡ଼େ।
ଟୁକଡ଼େ,
ଆଜି ପର୍ଯ୍ୟନ୍ତ ଦିଲ୍ଲୀ ପୋଲିସ ସେମାନଙ୍କୁ ଧରି ପାରିଲାନି, ଚିହ୍ନଟ କରିପାରିଲାନି।
ହଁ, ଓକେ
Whose failure is this?
Bhabani ବର୍ତ୍ତମାନ ଭାଇ ଜେଏନ୍ୟୁରେ ପାଠ ପଢ଼ିଛନ୍ତି, ସାର୍ ଜେଏନ୍ୟୁରେ ପାଠ ପଢ଼ିଛନ୍ତି ଆଜ୍ଞା।
Okay, ହଁ, କମଳା ସାର୍ ବି, ହଁ, କମଳା ସାର୍ ବି, ହଁ,
ତ ମୁଁ ଜେଏନ୍ୟୁ କ୍ୟାମ୍ପସକୁ ବହୁତ ଥର ଯିବାର ସୁଯୋଗ ପାଇଛି, ଯେହେତୁ ଗୋଟେ ଅଲ୍ ଇଣ୍ଡିଆ ଅର୍ଗାନାଇଜେସନରେ କାମ କରୁଛି। ମୁଁ ଗୋଟେ ଜିନିଷ ଆପଣଙ୍କ ସାମ୍ନାରେ ପ୍ରଥମେ ରଖିବାକୁ ଚାହୁଁଛି। ଏଠି ଗୋଟେ ଜିନିଷର ମାନେ ବର୍ତ୍ତମାନ ଆପଣ ରେଫର କଲେ, ଭଉଣୀ ମୋର ରେଫର କରୁଥିଲେ ଯେ 2014 ପରେ ଆଜ୍ଞା ଏସବୁ ଜିନିଷ ଆରମ୍ଭ ହେଉଛି। ମୁଁ ପଚାରିବାକୁ ଚାହୁଁଛି, 2010ରେ ଦାନ୍ତେୱାଡ଼ାରେ 76 ଜଣ ସିଆରପିଏଫ୍ ଯବାନ ମରିଗଲେ, ଯେତେବେଳେ ଫୁଲ ଫୁଟେଇକି ରଙ୍ଗ ଖେଳିକି ମିଠା ଖୁଆଇକି ଜେଏନ୍ୟୁରେ ବାମପନ୍ଥୀ ଛାତ୍ର ସଂଗଠନ 76 ଜଣ ସିଆରପିଏଫ୍ ଯବାନ ନକ୍ସଲଙ୍କ ଗୁଳିରେ ମରିଗଲେ, ଲ୍ୟାଣ୍ଡମାଇନରେ ମରିଗଲେ, ତାକୁ ସେଲିବ୍ରେଟ୍ କଲେ।
ହଁ,
ଏମାନଙ୍କୁ ଆମେ ଦେଶଦ୍ରୋହୀ କହିବୁନୁ? ଆଉ ଯେତେବେଳେ ଏମାନଙ୍କୁ ଆମେ ଦେଶଦ୍ରୋହୀ କହିବୁ, ସେତେବେଳେ କହିବେ କ'ଣ ଅସହିଷ୍ଣୁତା ବ୍ୟାପୁଛି?
ଓକେ, ଯେଉଁମାନେ ଦେଶ, ହଁ, କୁହନ୍ତୁ,
ଏଇଟା ଅସହିଷ୍ଣୁତା। ମୁଁ ଦ୍ୱିତୀୟ ଜିନିଷ କହିବା ପାଇଁ ଚାହୁଁଛି ବର୍ତ୍ତମାନ, ମୁଁ ଦ୍ୱିତୀୟ ଜିନିଷ କହିବା ପାଇଁ ଚାହୁଁଛି, ଏ ସିଲେକ୍ଟିଭ ଆପ୍ରୋଚ କ'ଣ ପାଇଁ ଭବାନୀ ଭାଇ?
କ'ଣ ପାଇଁ ସିଲେକ୍ଟିଭ?
ପୁଲିସ ଆରେଷ୍ଟ କଲା, ତାହେଲେ ପୁଲିସ କେନ୍ଦ୍ର ସରକାର ଏଜେଣ୍ଟ। ପୁଲିସ ଆରେଷ୍ଟ କଲାନି, ଦେଖ ଦେଖ ପୁଲିସ ଆରେଷ୍ଟ କରୁନି, କିନ୍ତୁ ଏମାନେ କହୁଛନ୍ତି। ତୃତୀୟ ଜିନିଷ, ମୁଁ ବର୍ତ୍ତମାନ ଯୋଉଟା ସବଜୁଡିସ୍ ଅଛି, ମୁଁ ଯେହେତୁ ଜଣେ ଲର ଛାତ୍ର, ମୁଁ ଯୋଉଟା ସବଜୁଡିସ୍ ଅଛି ତା ଉପରେ କିଛି ଏଠି କମେଣ୍ଟ ଦେବାକୁ ଚାହୁଁନି।
ଓକେ,
ମୁଁ ଗୋଟେ ଜିନିଷ କହୁଛି, ଏଇଟା ତ ଆପଣଙ୍କର ମାନନୀୟ ପୂର୍ବତନ ଜେଏନ୍ୟୁ ଅଧ୍ୟକ୍ଷ ମଧ୍ୟ ବୁଲି ବୁଲିକି ଚାରିଆଡ଼େ ଭାଷଣ ଦଉଛନ୍ତି, ହଁ मैं वहां पे मौजूद था लेकिन मैंने नारा नहीं दिया। ଆଚ୍ଛା, ସେଇ ଜାଗାରେ ମହଜୁଦ ଥିଲ?
କୋଉଠି କହିଛନ୍ତି ସେ?
ଟିକେ,
ବହୁତ ଜାଗାରେ କହିଛନ୍ତି, ଓଡ଼ିଶା
କୋଉଠି
ହଁ,
ଆସିଥିଲେ ସେତେବେଳେ କହିଛନ୍ତି, ତମେ ସେତେବେଳେ
ସିଏ କହିଛନ୍ତି ମତେ ଇନଫର୍ମେସନ
ଟିକେ,
ଆସିନଥିଲ ତମ ସଂଗଠନକୁ କହିଛନ୍ତି।
ଦେବା ପରେ ମୁଁ ଯାଇଛି।
ହଁ, କୁହ, ହଁ,
ଶୁଣନ୍ତୁ ଶୁଣନ୍ତୁ, ଧୈର୍ଯ୍ୟ ଧରନ୍ତୁ।
ବିଜେପି ଏମପିଙ୍କର ୱାଇଫ ମଧ୍ୟ କହିଛନ୍ତି
ତମେ କହିଲା ବେଳେ ମୁଁ ଧୈର୍ଯ୍ୟ
ଟିକେ,
ସେଭଳି କୌଣସି ଜିନିଷ ହେଇନଥିଲା,
ଧରିଥିଲି, ଧୈର୍ଯ୍ୟ
ଓକେ
କହ୍ନେୟା କୁମାର
ଧରନ୍ତୁ,
ଓକେ,
ପ୍ରେଜେଣ୍ଟ ନଥିଲେ। ଆପଣ ବୋଧେ ଭୁଲି ଯାଉଛନ୍ତି,
ଧୈର୍ଯ୍ୟ ଧରନ୍ତୁ। ଭବାନୀ ଭାଇ,
ରୁହନ୍ତୁ, ହଁ, କୁହନ୍ତୁ,
ବିଜେପି ଏମପିଙ୍କର
କହିବାର ସୁଯୋଗ ଦିଅ, ଧୈର୍ଯ୍ୟ ଧରନ୍ତୁ,
ଟିକେ ଟିକେ, ସଂଘମିତ୍ରା, ସଂଘମିତ୍ରା, ମୁଁ ଫେରିବି ଆପଣଙ୍କ ପାଖକୁ।
ୱାଇଫ ନିଜେ କହିଛନ୍ତି କହ୍ନେୟା କୁମାର
ଧୈର୍ଯ୍ୟ ଧରନ୍ତୁ। ମୁଁ କହୁଛି,
ସଂଘମିତ୍ରା, ଟିକେ, ହଁ, କୁହନ୍ତୁ,
ପ୍ରେଜେଣ୍ଟ ନଥିଲେ।
ମୁଁ କହୁଛି, ସେ
ମିଛ କଥା କେମିତି ଟଲରେଟ୍ କଲେ?
ହଁ,
ଭିଡିଓରେ ଆପଣ ଦେଖନ୍ତୁ।
ମିଛ କଥା ଗୁଡ଼ା କଣ ପାଇଁ କହୁଛନ୍ତି?
ଓକେ,
ଆପଣଙ୍କର ଯୋଉ ମାନନୀୟ ଆଦରଣୀୟ ଆପଣମାନେ ଯାହାଙ୍କୁ ମୁଣ୍ଡରେ ବସେଇ ବୁଲୁଛନ୍ତି ଉମର ଖଲିଦ, ଆପଣମାନେ ଯାହାକୁ ମୁଣ୍ଡରେ ବସେଇ ବୁଲୁଛନ୍ତି ବାକି ସବୁ ଜେଏନ୍ୟୁର ତଥାକଥିତ ବାମପନ୍ଥୀ ବଡ଼ ବଡ଼ ଛାତ୍ର ନେତା, ସେମାନେ ସେ ଜାଗାରେ ପ୍ରେଜେଣ୍ଟ ଥିଲେ।
ଓକେ,
ମୋ ଦେଶରେ ମୋ ମାଟି ଉପରେ ଠିଆ ହେଇ ଭାରତ ତେରି ବର୍ବାଦୀ ତକ ଜଙ୍ଗ ଚଲେଇକି ନାରା ଜଣେ ଦବ, ମୁଁ ତାକୁ ଚୁପଚାପ ଶୁଣିକି ସହିବି?
ହଁ, ଓକେ। ସୁକ୍ତ ଦାସ, ଇଏ ସ୍ଥିତି କାହିଁକି ଜେଏନ୍ୟୁରେ ଉପୁଜିବ ଏବଂ ଯେଉଁମାନେ ଏଭଳି ନାରା ଦେବେ ସେମାନଙ୍କୁ ଦେଶଦ୍ରୋହୀ ବୋଲି କୁହାଯିବ ନା ଦେଶଭକ୍ତ ବୋଲି କୁହାଯିବ?
ଏଇଟା ମୁଁ କୋଉ ପ୍ରକାର ଦେଶପ୍ରେମୀ? ଆମେ ଆପଣଙ୍କୁ ଦେଶଦ୍ରୋହୀ କହିବୁ ନା କଣ କହିବୁ ଭବାନୀ ଭାଇ? ମୁଁ ତାକୁ ଶୁଣିକି ସହିପାରିବି ସେ ଜାଗାରେ?
ଅଫଜଲ ଗୁରୁ ସପକ୍ଷରେ ଯଦି ନାରାବାଜି ଦେଉଥିବା ଲୋକଙ୍କୁ, ସେ ତ ଭଗତ ସିଂ ବି ନୁହେଁ ନା, ସେ ତ ଭଗତ ଅଫଜଲ ଗୁରୁ ନା, ନାଇଁ, ଅଫଜଲ, ହଁ,
ଯଦି ମୁଁ ନାରା ଦେଇନଥିବି, ମୁଁ ନାଇଁ, ଆଉ ଗୋଟେ ଜିନିଷ ମୁଁ ଆଡ୍ କରିଦଉଛି, ମୁଁ ନାରା ଦେଇନଥିବି, ମୋ ପାଖରେ ଜଣେ ନାରା ଦବ ଏବଂ ମୁଁ ତାକୁ କୋଅପରେଟ୍ କରୁଥିବି।
ଓକେ
ମୋ ତ ପାଖରେ ଜଣେ ନାରା ଦବ, ମୁଁ ତାକୁ ଠିଆ ହେଇକି ଦେଖୁଥିବି।
ତାଙ୍କର କିଛି ମୁଁ ବୁଝିପାରୁନି ବାରମ୍ବାର
ଓକେ,
କାହିଁକି freedom of speech and
ସେ କଣ ପାଇଁ ସେ ନିଜେ
ଠିକ,
expression, ଆପଣ କନଷ୍ଟିଟ୍ୟୁସନ ପଢିଲା
କହୁଛନ୍ତି ଲର ଷ୍ଟୁଡେଣ୍ଟ
ନାଇଁ, ହଁ,
ବେଳେ ଆପଣ କନଷ୍ଟିଟ୍ୟୁସନ ଟିକେ
ବୋଲି, ସେ ଜାଣିନାହାନ୍ତି କି ୱିଦାଉଟ୍ ପ୍ରୁଫରେ ଏଭଳି କୌଣସି ଆରୋପ ଲଗେଇବାଟା ଉଚିତ ନୁହେଁ ବୋଲି।
ଓକେ, ଠିକ ଅଛି, ହଁ, ଠିକ ଅଛି,
ନାଇଁ, ଆରୋପ ଆଉ ତାପରେ ମାନେ
ଆପଣ ତ କହିଦଉଛନ୍ତି ଯେ ଆପଣ ଜଜ୍ ହିସାବରେ ଏମିତି
ଓକେ।
ଶୁଣନ୍ତୁ,
ସେମିତି କିଛି ନାରା ଦିଆଯାଇ ନାହିଁ ବୋଲି
କହିଦଉଛନ୍ତି ଯେ ଆମ ସଂଗଠନର କେହି ଯାଇ ନାରା ଲଗେଇଥିଲେ, ଆପଣ ଟଲରେଟ୍
ଆପଣମାନେ
ଏବଂ ଏଇ ଯୋଉ
କରିପାରୁନାହାନ୍ତି, ଆପଣ ନ୍ୟାସନାଲିଷ୍ଟ ଆଉ ସବୁ ଆଣ୍ଟି ନ୍ୟାସନାଲିଷ୍ଟ
ଯେତେବେଳେ କହିବେ ଏବିଭିପିର ପିଲାମାନେ ବାଡ଼େଇଥିଲେ, ସେଇଟା ହଉଛି ସୁନ୍ଦର।
ଠିକ,
ନା।
ଆମେମାନେ ଯେତେବେଳେ କହିବୁ ଆପଣମାନେ ସେଠି ଉପସ୍ଥିତ ଥିଲେ, ତାକୁ ମନା କାହିଁକି କଲେନି, ଏଇଟା ହଉଛି ଆରୋପ ଲଗେଇଦେଲେ ଭୁଲ।
ଓକେ, ଶ୍ରୀଯୁକ୍ତ ଦାସ, ଯେ ପ୍ରକୃତରେ ଏଭଳି ନାରା ପ୍ରକୃତରେ ଜେଏନୟୁ କ୍ୟାମ୍ପସରେ ଇଏ ତ ବିଲକୁଲ ଅଶୋଭନୀୟ। ଟିକେ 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 ଟିକେ।
ହ୍ୱାଟ୍ସଆପ ରେ ଆପଣ ପାଠ ପଢିକି ଆସିକି ଯୋଉଠି ତଥ୍ୟ ରଖୁଛନ୍ତି,
ହ୍ୱାଟ୍ସଆପ ୟୁନିଭର୍ସିଟିଟା ଜେଏନୟୁ ଭିସିଙ୍କର, ନରେନ୍ଦ୍ର ମୋଦିଙ୍କର ସାର୍, ଆମର ନୁହଁ। ହ୍ୱାଟ୍ସଆପ ୟୁନିଭର୍ସିଟି ଆପଣଙ୍କର ହେଇଥିବ, ଆପଣ କପି ପେଷ୍ଟ ହେଇଥିବେ। ବିଜେପି ନେତା ଯାହା ଲେଖିବେ ଏବିଭିପି ର କପି ପେଷ୍ଟ। ହ୍ୱାଟ୍ସଆପ ୟୁନିଭର୍ସିଟି ଆପଣଙ୍କର, ଆମର ନୁହଁ, ଆମର ନୁହଁ। ଦୟାକରି ବ୍ଲେମ୍ କରନ୍ତୁନି।
ଶ୍ରୀଯୁକ୍ତ ଦାସ ଅସହାୟ ଫିଲ୍ କଲେଣି।
ଯେତେବେଳେ ଲାଲ ସଲାମ, ଯେତେବେଳେ ଲାଲ ସଲାମ, ଯେତେବେଳେ ଲାଲ ଆଜ୍ଞା, ମୁଁ କହୁଛି ଲାଲ
He is feeling He is feeling helpless. ଜେଏନୟୁ ଷ୍ଟୁଡେଣ୍ଟ, ଗୋଟେ ପୂର୍ବତନ ଛାତ୍ର, ସେ ହେଲ୍ପଲେସ୍ ଫିଲ୍ କରୁଛି ସାର୍, ପ୍ଲିଜ ମୁଁ ସୁଯୋଗ ଦେଇଦଉଛି, ପ୍ଲିଜ।
ଭାଇ, ଏତେ ସମ୍ବେଦନ, ଭାଇ, ଏତେ ମାନେ ଛୁଆ ଜନ୍ମ ହେଲେ ବି ତା ସାମ୍ନାରେ ପରିବାର ଲୋକମାନେ ହସ
ତାଙ୍କୁ ଟାଇମ୍ ଦିଅନ୍ତୁ। ତାଙ୍କୁ ଟାଇମ୍ ଦିଅନ୍ତୁ।
ଯେ ଆପଣମାନେ-
ତାଳି ବାଡନ୍ତି, ସେଇ ଛୁଆ କାନରେ ହାତ ଦିଏନି। ଆଉ ଯଦି ଏତିକି କଥାରେ
ତାଙ୍କୁ କଷ୍ଟ ହଉଛି ନା, ବ୍ୟସ୍ତ ବିବ୍ରତ ବିଚଳିତ।
ହବ, ହବ,
ନା, ସିଏ କହିବେ।
ଦୁଇ ଜଣ କଥା ହଉଛନ୍ତି, ଆମକୁ ଆପଣ ପ୍ରଶ୍ନ କରିବେ, ମୁଁ ଉତ୍ତର ଦେଇପାରୁନି।
କହିବେ, ତାଙ୍କ
ଏଇଥିପାଇଁ
ସେ ହେଲ୍ପଲେସ୍ ଫିଲ୍ କରୁଛନ୍ତି ନା ଅଭିଳାଷ?
ଆପଣ ପାଇଁ କଷ୍ଟ ହଉନି।
ହେଲ୍ପଲେସ୍ କାହିଁକି? ହେଲ୍ପଲେସ୍ କାହିଁକି?
ଅଭିଳାଷ, please.
ହେଲ୍ପଲେସ୍ ଏଇଥିପାଇଁ, ହେଲ୍ପଲେସ୍ ଏଇଥିପାଇଁ ଆଜ୍ଞା, ବହୁତ ପ୍ରଶଂସା ନାଇଁ, ମୁଁ କହୁଛି, ବହୁତ ପ୍ରଶଂସା କରି କହିଲେ
ତାଙ୍କ ସ୍ୱରକୁ ତ ଚାପି ନ ଦିଆଯାଉ।
ଆରେ ଭାଇ, ଟିକେ ବନ୍ଦ କର, ସେ କୁହନ୍ତୁ।
ଇନ୍ଦିରା ଗାନ୍ଧୀ ଶୁଣ ଟିକେ, ଇନ୍ଦିରା ଗାନ୍ଧୀ ଜେଏନୟୁ ଏଷ୍ଟାବ୍ଲିଶ କରିଥିଲେ, ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା।
ଆରେ, ଇନ୍ଦିରା ଗାନ୍ଧୀଙ୍କ ନାଁକୁ ନେଇକି ଆପଣ ଅସହିଷ୍ଣୁ କାହିଁକି?
45 ଦିନ ଜେଏନୟୁ କୁ ସାଇନ୍
ସମସ୍ତଙ୍କର କହିବାର ଅଧିକାର ଅଛି ନା ଅଭିଳାଷ?
45 ଦିନ ଜେଏନୟୁ କୁ ସାଇନ୍
ଅଭିଳାଷ, ସମସ୍ତଙ୍କର କହିବାର ଅଧିକାର ଅଛି। କମଳାକାନ୍ତ ଦାସ ଯେ ଏଇଭଳି ନାରାବାଜି ହେଉଛି ଲଗାତାର, ସେଇଥିପାଇଁ ଖାସ କରି କହ୍ନୈୟା କୁମାରଙ୍କ ଘଟଣା ପରେ ଗୋଟେ ପ୍ଲାଟଫର୍ମ ମିଳିଯାଇଛି କି ବିରୋଧୀଙ୍କୁ, ଯେ କମ୍ ସେ କମ୍ ବାମପନ୍ଥୀ ହୁଅନ୍ତୁ ବା କଂଗ୍ରେସ ହୁଅନ୍ତୁ, ଏମାନଙ୍କୁ ଗୋଟେ ବଡ଼, ବା ଛାତ୍ର ନେତାମାନଙ୍କୁ ହୁଅନ୍ତୁ, ସେମାନଙ୍କୁ ଗୋଟେ ବଡ଼ ପ୍ଲାଟଫର୍ମ ମିଳିଯାଇଛି କି ଜେଏନ୍ୟୁ ମୋଦି ବିରୋଧୀ ସ୍ଲୋଗାନ ଦେବା ପାଇଁ?
ସେ କୋର୍ଟ କଲେ
ଆପଣଙ୍କୁ ଏ କ୍ୱେଶ୍ଚିନ୍ ଆନ୍ସର ମୁଁ ଡିରେକ୍ଟ ନ ଦେଇକରି ଏଠୁ ଖାଲି ଗୋଟେ ମୋତେ ମିନିଟ୍ ଦିଅନ୍ତୁ। କଥା ହେଇଛି କ'ଣ ନା, ବହୁତ ଦିନ ଧରି ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ପୋଜିସନିଂ ପରେ ଜେଏନ୍ୟୁ ଉପରେ ବେଶୀ ଗୋଟେ ଜୋକ୍ କୁହନ୍ତି ଯେ ଇନ୍ଦିରା ଗାନ୍ଧୀ ଯେତେବେଳେ ଜାଣିଲେ ଯେ ପ୍ରେସିଡେନ୍ସି କଲେଜ ଆଉ ସେଣ୍ଟ ଷ୍ଟିଫେନ୍ କଲେଜରେ ଝୋଲା ପିନ୍ଧିକିରି ୟଙ୍ଗ ପିଲାମାନେ ନକ୍ସଲବାଡ଼ି ଯାଉଛନ୍ତି, ତାଙ୍କୁ ଜଣେ କହିଲା, "Let people who are going to Naxalbari don't hold guns and hold pen." ତେଣୁ ଆମକୁ ଗୋଟେ ୟୁନିଭର୍ସିଟି କରିବାକୁ ପଡ଼ିବ। ତେଣୁ ତା ପଛରେ ଇନ୍ଦିରା ଗାନ୍ଧୀଙ୍କ ଲୋକ ଯେ କ୍ରିଟିସାଇଜ କରି କୁହନ୍ତି, ସେ କହିଲେ ଯେ ସୋଭିଏତ ରଷାଠୁ ଆଇଡ଼ିଓଲୋଜିକାଲ ସପୋର୍ଟ ଆଣି ତାଙ୍କଠୁ ସପୋର୍ଟ କରି ଗୋଟେ ଲେଫ୍ଟ ୱିଙ୍ଗ ଆଇଡ଼ିଓଲୋଜିକାଲ ସପୋର୍ଟ ସିଷ୍ଟମରେ ତିଆରି କଲେ। ତେଣୁ ଇଏ ଯେଉଁ ପରିପ୍ରେକ୍ଷୀରେ ଅଛି, ଆଉ ତା ଦ୍ୱାରା କ'ଣ ହେଲା, ତା ଦେହରେ ଯେଉଁ ଲୋକମାନେ ଆସିଲେ, ଟିଚିଂ କଲେ, ଆକୁ ଇନବ୍ରିଡ଼ିଂ ବୋଲି କୁହାଯାଏ, ଯେଉଁ ଟିଚର ହେଲେ ତାକୁ ଫ୍ୟାକଲ୍ଟି କଲେଜ କରାଇଲେ, ତା ଦେହରେ କ'ଣ ହେଲା ନା ଗୋଟିଏ ପ୍ରକାର ଆଇଡ଼ିଓଲୋଜି ପ୍ରକୃତ ଭାବରେ ନିଶ୍ଚିତ ଭାବରେ ପ୍ରିଡୋମିନାନ୍ସ ମିଳିଥିଲା। ଆଉ ସେଇ ଯେଉଁ ଆଇଡ଼ିଓଲୋଜିକାଲ ପ୍ରିଡୋମିନାନ୍ସ ମିଳିଥିଲା, ତା ଦେହରେ ଯେଉଁ ଆଇଡ଼ିଓଲୋଜି ସ୍କୁଇଜ୍ ହେଉଥିଲା, ଅଲ୍ଟରନେଟ୍ ଆଇଡ଼ିଓଲୋଜି, ଫ୍ରି ଥିଙ୍କର କୁହନ୍ତୁ ବା ତାକୁ କନଜରଭେଟିଭ ରାଇଟ୍ ୱିଙ୍ଗ ଥିଙ୍କର ବୋଲି କୁହନ୍ତୁ, ଯେଉଁଥିରେ କି ବିବେକାନନ୍ଦ ଅଛନ୍ତି, ଅରବିନ୍ଦ ଅଛନ୍ତି, ନ୍ୟାସନାଲ ଅଛି, ସେମାନେ ସ୍କୁଇଜ୍ ଫିଲ୍ କରୁଥିଲେ।
ସ୍ଥିତି ଆଉ ନାହିଁ ବର୍ତ୍ତମାନ।
ତେଣୁ ସେମାନେ ତ ସ୍କୁଇଜ୍ ଫିଲ୍ କରୁଥିଲେ, ଏବେ ଯେତେବେଳେ ପାୱାରରେ ଆସିଲେ, ସେ ମଧ୍ୟ ତାଙ୍କୁ ହଇରାଣ କରୁଥିଲେ ଆଇଡ଼ିଓଲୋଜିକାଲ ଇଣ୍ଟେଲେକ୍ଚୁଆଲ ଲେଭେଲରେ। ଏମାନେ କହିଲେ ଆମ ସମୟ ଆସେ, ଆମେ ତମକୁ ମଧ୍ୟ ଦେଖିଦେବୁ। ସୋ what is happening?
କିନ୍ତୁ ଏବିଭିପି ତ ବାର ବାର କହୁଛି ଯେ ଭାରତୀୟ ଜନତା ପାର୍ଟି ସହିତ ଆମର କୌଣସି ସମ୍ପର୍କ ହିଁ ନାହିଁ।
ନା, ସେ କଥା ନୁହେଁ। ଆଉ ଗୋଟେ କଥା ଶୁଣନ୍ତୁ, ଏବିଭିପି ଯେତେବେଳେ ପ୍ରଥମ ଥର ପାଇଁ ଜିତିଥିଲା ଗୋଟିଏ ଭୋଟରେ, ଆଉ ଆପଣ ଏତିକି ଜାଣିବାକୁ ପଡ଼ିବ, କେତେ ଟଲରାଣ୍ଟ ଇଣ୍ଟରାଣ୍ଟ ବୁଝିବାକୁ ପଡ଼ିବ, ଜେଏନ୍ୟୁରେ ଷ୍ଟୁଡେଣ୍ଟ ଇଲେକ୍ସନ ଷ୍ଟୁଡେଣ୍ଟ ମାନେ କରନ୍ତି।
ପ୍ରକୃତରେ କିଏ କାହା ପ୍ରତି ଅସହିଷ୍ଣୁ କୁହନ୍ତୁ ନା।
ମତେ ଲୋକ କହୁଛନ୍ତି ଅସନ୍ତୁଷ୍ଟ ତ। ତେଣୁ ଯେତେବେଳେ ସନ୍ଦୀପ ମହାପାତ୍ର ଆମର ଯିଏ ସିନିୟର ଥିଲେ ଜିତିଥିଲେ, ଗୋଟିଏ ଭୋଟରେ ଜିତିଥିଲେ, ଆଉ କାଉଣ୍ଟିଂ ପାଇଁ କରିନଥିଲେ, ତାଙ୍କୁ ଡାଉଟ୍ କରିନଥିଲେ କେହି। ମୁଁ କହିବାର କଥା ହେଉଛି, left together with free thinker and with mainstream people were also people from the right, ସେମାନେ ସମସ୍ତେ ଗୋଟେ କଲଚର ଡେଭଲପ କରିଥିଲେ। ABVP was part of that, NSUI is part of that, AISF, AISF ସମସ୍ତେ ପାର୍ଟ ଅଫ ତାରି ଭିତରେ ଦିଟା ଏକ୍ସଟ୍ରିମ୍ ଏକ୍ଜିଷ୍ଟ କରୁଛି।
ଏଇ ଯୋଉ ଛାତ୍ର ସଂଗଠନ ହଉ, ଶ୍ରୀଯୁକ୍ତ ମିଶ୍ର।
ଜଣେ ଅର୍ବାନ ନକ୍ସଲ ହେଇପାରେ, ଜଣେ ରାଇଟ୍ ୱିଙ୍ଗ ଫଣ୍ଡାମେଣ୍ଟାଲିଷ୍ଟ ହେଇପାରେ, ଏକ୍ଜିଷ୍ଟ କରୁଛି। ତାଙ୍କୁ ଆମେ ସାମ୍ପଲ ନେଇକି ୟୁନିଭର୍ସିଟିକୁ ମାପଦଣ୍ଡ କରିବା କି?
କିନ୍ତୁ ଅନ୍ୟାନ୍ୟ ଛାତ୍ରଛାତ୍ରୀ ଯେଉଁମାନେ କେବଳ ଲେଫ୍ଟ ବିଚାରଧାରା ବା ବାମପନ୍ଥୀ ବିଚାରଧାରା ଏବଂ ଦକ୍ଷିଣପନ୍ଥୀ ବିଚାରଧାରାରେ ବିଶ୍ୱାସ କରୁନାହାନ୍ତି, ଯେମିତି ଏମିତି କିଛି ବି ଷ୍ଟୁଡେଣ୍ଟ ଅନ୍ୟାନ୍ୟ, ସେମାନେ କାହିଁକି ହଇରାଣ ହେବେ? ଇଏ ହେଉଛି ବଡ଼ ପ୍ରଶ୍ନ।
ଭାଙ୍ଗିଦେଲେ ଆଉ ତାଙ୍କୁ କହିଲେ ତମେ କେହି ରେଜିଷ୍ଟ୍ରେସନ
ଆପଣ କୁହନ୍ତୁ ଏଟା। ଆପଣ ଅଭିଳାଷ ଭାଇ, ଆପଣ ଏକା କଣ୍ଟିନ୍ୟୁ କରନ୍ତୁ, ଆମେ ଯାଉଛୁ।
ବସିକି ଟିକେ ଟିକେ ଟିକେ।
ଭବାନୀ, ତାଙ୍କୁ କୁହନ୍ତୁ ନା।
ଅଭିଳାଷ, ଟିକେ, ହଁ। କୁହନ୍ତୁ, ହଁ।
ଯେହେତୁ ବର୍ତ୍ତମାନ କିଛି ବର୍ଷ ହେଲା ଏବିଭିପି ତ ପୁରା ମାଟି କାମୁଡ଼ିଛି।
ଆପଣ ପ୍ରଶ୍ନ ଏକଦମ ସିଧା ସାର୍ ପଚାରନ୍ତୁ, ହଁ।
ଜେଏନ୍ୟୁ କ୍ୟାମ୍ପସରେ ହିଂସା ହେବାର କାରଣ ଏବିଭିପି ସବୁବେଳେ ଛାତ୍ର ନିର୍ବାଚନରେ ହାରୁଛି, ମାଟି କାମୁଡୁଛି।
ରାଗିକି ଆସୁଛ କି? ହସିକି କୁହ।
ହଁ, ମୁଁ ତ ହସି କହିବି, ଆପଣ ନିଶ୍ଚୟ ଶୁଣନ୍ତୁ।
ଟିକେ ହସି ହସି କୁହ,
ତାପରେ ପ୍ରଥମ କଥା
ଶୀଘ୍ର ପଚାରନ୍ତୁ ସାର୍, କମ ସମୟ, ଏକଦମ ସାର୍ପ।
ଇଣ୍ଡିଆ ଟୁଡେ ନ୍ୟୁଜ ହଁ, ଇଣ୍ଡିଆ ଟୁଡେ ନ୍ୟୁଜ ଡିକ୍ଲେୟାର
ଭାଇ, କଣ କହିବେ ଭାବୁଛନ୍ତି? ପ୍ରଥମ ଲାଇନ
ଆପଣ ପ୍ରଶ୍ନ ଆପଣ ସିଧା, ହଁ, ପଚାରନ୍ତୁ।
କରିଛି ଯେ ହିଂସାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ହେଉଛି ଏବିଭିପିର।
ଟିକେ space ଦିଅନ୍ତୁ। ABVP, okay, done.
ଯେତେବେଳେ ସରକାରକୁ କ୍ୱେଶ୍ଚିନ୍ କଲେ, ସେମାନେ କାହିଁକି ଦେଶଦ୍ରୋହ ଆଖ୍ୟା ଦେଉଛନ୍ତି?
ଆଚ୍ଛା, ଠିକ ଅଛି, ନେକ୍ସଟ, ହଁ।
ଆଜ୍ଞା, ମୋର
ମାଇକ୍ ଦିଅନ୍ତୁ, ମାଇକ୍ ଦିଅନ୍ତୁ ଅଭିଳାଷ ଟିକେ।
ଆପଣ ଲ ପିଲା କହିଲେ ନା, ତଦନ୍ତର ସମୟ ସୀମା ଥାଏ।
ଅଭିଳାଷ ଟିକେ। ଓକେ।
ସମୟ କହିବ।
ମାଇକ୍ ଦିଅନ୍ତୁ ନା।
ଭାଇ, ଆପଣ ଲ ଷ୍ଟୁଡେଣ୍ଟ ନା, ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ,
ଆମର ପ୍ରିୟ ଚ୍ୟାନେଲ।
ଠିକ ଅଛି।
ତଦନ୍ତ ସବୁ ଠିକ କଥା କହିବ।
ଠିକ ଅଛି, କହିବେ ଅଭିଳାଷ, ଉତ୍ତର, ହଁ।
ଭାଇ, ଆପଣଙ୍କୁ ଧୈର୍ଯ୍ୟ ଧରିବା ପାଇଁ।
କୁହନ୍ତୁ।
ତ ନିର୍ବାଚନ ମାଧ୍ୟମରେ ଯେଉଁ ଛାତ୍ର ଗୋଷ୍ଠୀର ବିଭାଗୀକରଣ ହେଉଛି, ତ ଯେଉଁ ସାଧାରଣ ବର୍ଗର ଛାତ୍ରଛାତ୍ରୀମାନେ ରହୁଛନ୍ତି, ସେମାନେ କେତେ ସଫର ରହୁଛନ୍ତି? ତାଙ୍କ ଭବିଷ୍ୟତ କ'ଣ? ଜେଏନ୍ୟୁର ଭବିଷ୍ୟତ କ'ଣ?
ଆଚ୍ଛା, ଠିକ, ହଁ।
ଆଜ୍ଞା, ମୋର କ୍ୱେଶ୍ଚିନ୍ ହେଲା, ସମ୍ବିଧାନ ଆମ ସମସ୍ତଙ୍କୁ ରାଇଟ୍ ଟୁ ସ୍ପିକ୍ର ଅଧିକାର ଦେଇଛି। ସମସ୍ତଙ୍କ ପାଖରେ freedom of speech and freedom of expression ଅଛି। ଯଦି ଜେଏନ୍ୟୁରେ ଯିଏ ଛାତ୍ରମାନେ ଅଛନ୍ତି, ଯେଉଁମାନେ ଆନ୍ଦୋଳନ କରୁଛନ୍ତି, ସେମାନଙ୍କ ପାଖରେ freedom of speech and freedom of expression ଅଛି, ତ ଜେଏନ୍ୟୁରେ ଯେଉଁମାନେ ପ୍ରଫେସର ଅଛନ୍ତି, ସେମାନଙ୍କ ପାଖରେ ବି freedom of speech and freedom of expression ଅଛି। ଯଦି ଆନ୍ଦୋଳନକାରୀ ଆନ୍ଦୋଳନ ପାଖରେ ବସିକି ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ନାରା ଦେଇପାରିବ, ଦେଶଦ୍ରୋହୀ ନାରା ଦଉ, ଯାହା ବି ଦଉ, ଯଦି ସେ ନାରା ଦେଇପାରିବାର ଏକ୍ସପ୍ରେସନ୍ ତାଙ୍କ ପାଖରେ ଅଛି, ବିବେକାନନ୍ଦଙ୍କ ମୂର୍ତ୍ତି ପାଖରେ ଅଭଦ୍ର ଭାଷା, ଅସଭ୍ୟ ଭାଷା ଲେଖିବାର ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ଅଛି, ତାହେଲେ ସେଇ ଯେଉଁ ପ୍ରଫେସର ମାନେ ଅଛନ୍ତି, ତାଙ୍କୁ ତାଙ୍କ ଚାମ୍ବର ଭିତରକୁ ଯିବା ପାଇଁ ତାଙ୍କର ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ ସେଠି କୁଆଡ଼େ ଗଲା?
ଠିକ, ହଁ।
ଆଉ ଯେଉଁ ଷ୍ଟୁଡେଣ୍ଟ ମାନେ ରେଜିଷ୍ଟ୍ରେସନ କରିବାକୁ ଆସିଲେ, ସେମାନଙ୍କର ଫ୍ରିଡମ୍ ଅଫ୍ ଏକ୍ସପ୍ରେସନ୍ କୁଆଡ଼େ ଗଲା ଯେ ସେମାନେ ପରୀକ୍ଷା ପାଇଁ ବି ସେମାନେ ରେଜିଷ୍ଟ୍ରେସନ କରିପାରିବେନି? ଆଉ ଜେଏନ୍ୟୁଏସ୍ୟୁର ପ୍ରେସିଡେଣ୍ଟ ଆଉ ଜେଏନ୍ୟୁଏସ୍ୟୁ ଯେଉଁମାନଙ୍କର ଯେଉଁ ୟୁନାଇଟେଡ୍ ଲେଫ୍ଟ ଅଛି, ସେମାନେ କେତେ ଜାଗାରେ ଆନ୍ଦୋଳନ କରିଛନ୍ତି, ଯେତେ ଜାଗାରେ
ଆପଣ ବାମପନ୍ଥୀ ବିଚାରଧାରା ନା ଦକ୍ଷିଣପନ୍ଥୀ ବିଚାରଧାରାରେ ବିଶ୍ୱାସ
ଆଜ୍ଞା, ମୁଁ ଜଣେ ସାଧାରଣ ଛାତ୍ର। ମୁଁ ଯେଉଁ ୱିଙ୍ଗକୁ ବି ବିଶ୍ୱାସ କରେ। ଆଜ୍ଞା, ମୁଁ ଯେଉଁ ୱିଙ୍ଗକୁ ବିଶ୍ୱାସ କରେ।
ମୋ ସହିତ ଡିବେଟରେ ବସିଛ।
ଆଜ୍ଞା ହଁ, ତାହେଲେ ମୁଁ ଗର୍ବର ସହ କହିବି, ମୁଁ ଦକ୍ଷିଣପନ୍ଥୀ ବିଚାରଧାରାକୁ ବିଶ୍ୱାସ କରେ, କାହିଁକି ନା ଦକ୍ଷିଣପନ୍ଥୀ ବିଚାରଧାରା କେବେ ବିବେକାନନ୍ଦଙ୍କ ମୂର୍ତ୍ତି ପାଖରେ ଲେଖେ ନା ଭଗବା ଜଲେଗା, କେବେ ମୂର୍ତ୍ତି ଫକ୍ ଫକ୍ ହିନ୍ଦୁ ବୋଲି କେବେ କୁହେ ନା। ଦକ୍ଷିଣପନ୍ଥୀ ବିଚାରଧାରା ଯାହା ବି କୁହେ, ବାମପନ୍ଥୀ କୁହନ୍ତି।
ମୋର କମଳକାନ୍ତ ସାର୍ଙ୍କୁ ପ୍ରଶ୍ନ ରହିବ, ତିନୋଟି ପ୍ରଶ୍ନ ସାର୍, ସିଧାସଳଖ ଭାବେ।
ତିନିଟା?
ପଚାରୁଛି। ସାର୍, ଛୋଟ ଛୋଟ ପ୍ରଶ୍ନ ତିନିଟା ଭାବେ ପଚାରୁଛି।
ସାର୍, ସମୟ ନାହିଁ ତିନିଟା ପ୍ରଶ୍ନକୁ ଉତ୍ତର ଦେବା ପାଇଁ, ଗୋଟେ ପଚାରନ୍ତୁ।
ଆଜ୍ଞା, ଠିକ ଅଛି।
ଟିକେ।
ଛାତ୍ର ରାଜନୀତି ଯେଉଁ ଉଦ୍ଦେଶ୍ୟ ନେଇ ଗଠନ କରାଯାଇଥିଲା ବା ଯେଉଁ ଉଦ୍ଦେଶ୍ୟ ନେଇ ଆଇଥିଲା, ଆଜିକା ଦିନରେ ସେ ଉଦ୍ଦେଶ୍ୟ ଚରିତାର୍ଥ ହେଉଛି କି?
ନିଶ୍ଚିତ।
ଆଉ ଗୋଟେ ପ୍ରଶ୍ନ ରହିବ, ଛାତ୍ରମାନଙ୍କୁ ମୁଖ୍ୟ ସ୍ରୋତର ରାଜନେତା ମାନେ ଏକ ସୋପାନ ଭାବେ ନେଇଛନ୍ତି କି ନିଜ ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା? ଆଉ ଗୋଟେ ପ୍ରଶ୍ନ ରହିବ, ଦେଶର
ବିନୋଦ ମିଶ୍ର, ଇଏ ଏକ ବଡ଼ ପ୍ରଶ୍ନ ଯେ ପ୍ରକୃତରେ, ରାଇଟ୍ ସାର୍, ମୁଁ ବୁଝିଗଲି ଆପଣଙ୍କ କଥା ଯେ ଠିକ ଅଛି। ତ ଯେ ପ୍ରକୃତରେ ଏଇ ଯେଉଁ ଷ୍ଟୁଡେଣ୍ଟସ୍ ମାନେ ପଲିଟିକାଲ ମୋହରା ବନିଯାଉଛନ୍ତି ପଲିଟିକାଲ ପାର୍ଟିଜ୍ ମାନଙ୍କର, ସେଇଥିପାଇଁ ମାତ୍ରାଧିକ ପଲିଟିକାଲ ଇଣ୍ଟରଫେରାନ୍ସ ବା ମାତ୍ରାଧିକ ରାଜନୈତିକ ହସ୍ତକ୍ଷେପ ଏମିତି କ୍ୟାମ୍ପସ୍ ପରିସରକୁ କଳୁଷିତ କରୁଛି କି?
ଜେଏନ୍ୟୁରେ କେବେ ବି ବାହାର ପଲିଟିକ୍ସ ଆଫେକ୍ଟ କରେନି ଜେଏନ୍ୟୁ ପଲିଟିକ୍ସ।
ତାହେଲେ ଏତେ ବୟାନବାଜି କାହିଁକି ସାର୍?
ଆମେ ଯେତେବେଳେ ପର୍ଯ୍ୟନ୍ତ ଥିଲୁ, ସେ ପର୍ଯ୍ୟନ୍ତ ଆଫେକ୍ଟ।
ଏବେ କଥା ମୁଁ ପଚାରୁଛି ନା।
ରାଦର ଆମର ଆଇଡିଆ, ଜେଏନ୍ୟୁରେ ଯୋଉ ଆଇଡିଆ ଜେନେରେଟ୍ ହୁଏ, ସେଗୁଡ଼ା ପଲିଟିକାଲ ପାର୍ଟି ଆମଠୁ ବରୋ କରନ୍ତି। କିନ୍ତୁ ଆଜି ବୋଧହୁଏ ସେଟା ଓଲଟା ହେଇଯାଇଛି।
ଓଲଟା ହେଇଛି, ହଁ।
ଯେ ତାଙ୍କର ଯୋଉ ପଲିଟିକାଲ ମାଷ୍ଟର୍ସ, ଆକ୍ଚୁଆଲି ଆଙ୍କର ବି ପଲିଟିକାଲ ମାଷ୍ଟର୍ସ ଅଛନ୍ତି, ତାଙ୍କର ବି ପଲିଟିକାଲ ମାଷ୍ଟର୍ସ ଅଛନ୍ତି। ତେଣୁ ଏମାନେ ଯେତେବେଳେ
ଅର୍ଥାତ୍ ଜେଏନ୍ୟୁରେ କ'ଣ ଘଟିବ ପଲିଟିକାଲ ଆକା ମାନେ ନିଷ୍ପତ୍ତି ନେଉଛନ୍ତି।
ଏବେ ଅନଫର୍ଚୁନେଟଲି ସେଇଟା ହେଇଯାଇଛି।
ଓକେ, କମଳାକାନ୍ତ ଦାସ, ଏହା ହିଁ ଘଟୁଛି ଯେ ଏବିଭିପି ହଉ, ଲେଫ୍ଟିଷ୍ଟ ଚିନ୍ତାଧାରାରେ ବିଶ୍ୱାସ କରୁଥିବା ସଂଗଠନ ଗୁଡ଼ିକ ହଉ, ଏମାନଙ୍କର ଆକା ପ୍ରକୃତରେ ଅନ୍ୟ ଜାଗାରେ ବସିଛନ୍ତି, ସେମାନେ ରିମୋଟ କଣ୍ଟ୍ରୋଲ ଚଲାଉଛନ୍ତି ଏବଂ ଏମାନେ ମୋହରା ବନୁଛନ୍ତି କି?
କିନ୍ତୁ
ଏଇଭଳି ଏକ ସ୍ଥିତି ଉପୁଜୁଛି କି? ଆଉ କିଛି ପ୍ରଶ୍ନ ମଧ୍ୟ ରହିଛନ୍ତି, ପ୍ରଶ୍ନ
ସାର୍ଙ୍କୁ ପ୍ରଶ୍ନ ଯେ ପଲିଟିକାଲ ପାର୍ଟି ମାନେ ଗୋଟେ ବିଶ୍ୱବିଦ୍ୟାଳୟ ଗୋଟେ ପାଠ ପଢ଼ିବା ସ୍ଥାନ, ତାକୁ ନିଜର ପାୱାର ୟୁଟିଲାଇଜ କରିବା ପାଇଁ, ନିଜେ ଦଖଲ କରିବା ପାଇଁ ଏହାକୁ ବ୍ୟବହାର କରୁଛନ୍ତି କି?
ଓକେ, ଠିକ, ହଁ, ପଚାରୁଛନ୍ତି, ହଁ, ପଚାରନ୍ତୁ।
ମୋ ପ୍ରଶ୍ନ ରହିବ ସଂଘମିତ୍ର ବାପାଙ୍କୁ, ଆପଣ ସମ୍ବିଧାନରେ ବିଶ୍ୱାସ କରନ୍ତି ତ? ମାନେ ବାମ ଦଳ ବିଶ୍ୱାସ କରେ ତ? ଯଦି ବିଶ୍ୱାସ କରନ୍ତି, ଶୁଣନ୍ତୁ ଟିକେ।
ଭାବରେ ଗୋଟେ ସିଟିଜେନ, ମୁଁ ଭାଇ ଭୋଟ ଦେଇଛି।
ଶୁଣି ଦିଅନ୍ତୁ।
କରିସାରେ ପ୍ରଶ୍ନ ପୁରା। ଯଦି ଆପଣ ବିଶ୍ୱାସ କରନ୍ତି ତ ସୁପ୍ରିମକୋର୍ଟକୁ ଆପଣ ବିଶ୍ୱାସ ନାହିଁ? ଯେତେବେଳେ କସାବ ଫାଶୀ ହେଲା, ତାପରେ ଆପଣ ତା ବିରୁଦ୍ଧରେ ନାରା ଦଉଛନ୍ତି, କାତିଲ ବି ଜିନ୍ଦା ହେ।
କିଏ ଦେଇଥିଲା ଭାଇ?
ଆପଣ ଦଳ କହିସାରେ ଆପଣ ଉତ୍ତର ଦେବେ।
ଶୁଣି
ଉତ୍ତର, ମୁଁ ଡିବେଟ୍ ଆପଣଙ୍କ ସହ କରୁନି, କୋଶ୍ଚିନ୍ ପଚାରୁଛି, ହେଲା କି? ଧୈର୍ଯ୍ୟର ସହ ଶୁଣନ୍ତୁ। ତ ତାପରେ ପାର୍ଲାମେଣ୍ଟରେ ଆପଣ ବିଶ୍ୱାସ ନାହିଁ? ଗୋଟେ ବିଲ୍ ପାସ୍ ହେଲା ପରେ ଆପଣ ତା ବିଲିଭ୍ କରିବେନି? ସିଷ୍ଟମ ଉପରେ ବିଶ୍ୱାସ ନାହିଁ, ପୁଲିସ ଉପରେ ବିଶ୍ୱାସ ନାହିଁ, ତାହେଲେ ଆପଣ ବିଶ୍ୱାସ କରନ୍ତି କାହା ଉପରେ? ଲେନିନ୍ ନା ଷ୍ଟାଲିନ୍?
ଓକେ।
Let me answer. ଆପଣ ଯୋଉ କଥା କହିଲେ, ଆପଣଙ୍କର ବିଶ୍ୱାସ ଅଛି ନା ନାହିଁ କନଷ୍ଟିଟ୍ୟୁସନ ଉପରେ, ମୁଁ କ୍ଲିୟର କଲି ଆପଣଙ୍କୁ। ମୁଁ ଭୋଟ ଦେଇଛି ଭାଇ, ମୁଁ ଏ ଭାରତର ନାଗରିକ, 18 ବର୍ଷ ହେଇଯାଇଛି, ଭୋଟ ଦେଇଛି।
ଶୁଣନ୍ତୁ।
ଦ୍ୱିତୀୟ କଥା, ବିଶ୍ୱାସ ନାହିଁ ତ ମୁଁ ଏଠି ବସିଛି କେମିତି? ଆପଣଙ୍କ କଥା ଶୁଣୁଛି କେମିତି? ଆନ୍ସର ଦେବି କ'ଣ ପାଇଁ? ମୁଁ ତ ନାଇଁ ମାନେ ଆଉ କ'ଣ କରିଥାନ୍ତି ନା।
କୁହନ୍ତୁ।
ଦ୍ୱିତୀୟ କଥା, ଆପଣ ଗୋଟେ କହିଲେ ପାର୍ଲାମେଣ୍ଟ କଥା, ବିଲ୍ ଆପଣ ଗୋଟେ ପାସ୍ ହେଇଗଲା ପରେ କାହିଁକି, ଆପଣ ବୋଧେ ଭାରତବର୍ଷର ଇତିହାସଟା ପଢୁନାହାନ୍ତି। ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ପାସ୍ ହେଲା ପରେ ମଧ୍ୟ ସେଇଟାକୁ କୋଉ ଭଳି ଆନ୍ଦୋଳନ ହେଇଥିଲା ଏବଂ ତାକୁ ବାପସ ନିଆଯାଇଥିଲା। ତେଣୁ ଆପଣ ସେଇଟା ମଧ୍ୟ ଜାଣିବା ଦରକାର, ଭାରତବର୍ଷର ଇତିହାସ କ'ଣ ଅଛି। ଯେତେବେଳେ ପାର୍ଲାମେଣ୍ଟରେ କୌଣସି କଥା ଯାଇପାରେ, ସେତେବେଳେ ରାସ୍ତାରେ ଲୋକ ଓହ୍ଲାନ୍ତି ଏଇଥିପାଇଁ ଜଣେଇବାକୁ କି ଆମେ ବି ବଞ୍ଚିଛୁ, ଆମେ ଚାହୁଁଛୁ, ଏଇଭଳିଆ କଥା ଆମର ରହିଛି ବା ଆମର ଦାବି ଏଇଆ ରହିଛି, ଏଥିରେ ଯୋଉ କଥା ରହିଛି ତାକୁ ବିପକ୍ଷ ଭଲ ଭାବରେ ଉଠାଇ ପାରିନାହିଁ, ଏଥିରେ ଯଦି ଏ ବିଲ୍ଟି ପାସ୍ କରାଯାଏ ତାହେଲେ ଆମର ଏଇଭଳିଆ କ୍ଷତି ହେବ। ଆମର ଡେମୋକ୍ରାଟିକାଲ କଣ୍ଟ୍ରି ହିସାବରେ ସାର୍ ରାଇଟ୍ ଅଛି, ଆମେ ବିରୋଧ କରିପାରିବୁ। ପ୍ରୋବ୍ଲେମ କ'ଣ ଅଛି? ଆପଣ ଏତେ 300 କେତେ ସିଟ୍ ପାଇଛନ୍ତି, ଭୟ କାହାକୁ? ଆପଣ ତ ଗଭର୍ଣ୍ଣମେଣ୍ଟ କରୁଛନ୍ତି ନା, ତାହେଲେ ଆପଣ ରାସ୍ତା ଉପରେ ଯୋଉ ଲୋକ ଅଛନ୍ତି, ଭୟ କାହିଁକି? ଆନ୍ଦୋଳନ କରିବା, ସରକାର ଆସିବେ, ଡାଇଲଗ କରିବେ, ଡେମୋକ୍ରାଟିକାଲ କଣ୍ଟ୍ରି ନା।
ହଁ, ଅଭିଳାଷଙ୍କ ପ୍ରଶ୍ନ, ହଁ, ପଚାରନ୍ତୁ।
ମୋର ତ ଛାତ୍ରମାନଙ୍କ ଉପରେ ବହୁତ ଡାଉଟ୍ ହେଉଛି, କ'ଣ ନା ଯେଉଁ ଗୃହ ବିଭାଗ କେମିତି ଏବିଭିପିକୁ କ୍ଲିନ୍ ଚିଟ୍ ଦେଇଦେଲା।
କେମିତି ଗୋଟେ ସପକ୍ଷରେ କେମିତି ଆଗେ କ୍ଲିନ୍ ଚିଟ୍ ଦେଇଦେଲା?
ଆଚ୍ଛା।
ଯେହେତୁ ଯଦି ତମେ କହୁଛ ବାମପନ୍ଥୀ ଅଛନ୍ତି, ଦକ୍ଷିଣପନ୍ଥୀ ମଧ୍ୟ ଅଛନ୍ତି, ଗୃହ ବିଭାଗ କ'ଣ ପାଇଁ ଏବିଭିପିକୁ ଆଗେ କ୍ଲିନ୍ ଚିଟ୍ ଦେଇଦେଲା? ଇଏ ନସରୁ, ଇନଭେଷ୍ଟିଗେସନ ନସରୁ।
ନିତ୍ୟାନନ୍ଦ ରାୟଙ୍କ ଠିକ ଅଛି, ଇନଭେଷ୍ଟିଗେସନ ନ ସରୁ। ନିତ୍ୟାନନ୍ଦ ରାୟ ଯେଉଁଭଳି ଭାବରେ ଏବିଭିପିକୁ କ୍ଲିନ୍ ଚିଟ୍ ଦେଇଥିଲେ ଏବଂ ଆପଣଙ୍କର ଯେଉଁ ଖଣ୍ଡନ ଏପର୍ଯ୍ୟନ୍ତ ଯେ ନା ନା ଭାଇ, ଏବିଭିପି ସହିତ ଭାରତୀୟ ଜନତା ପାର୍ଟିର କିଛି ସମ୍ପର୍କ ନାହିଁ।
ମୁଁ ଆଜ୍ଞା କହୁଛି। ଭାଇ ଭବାନୀ ଭାଇ ଏବଂ ସାନ ଭାଇ ନା କ'ଣ ଭାଇ?
ଆପଣଙ୍କ ନେତାମାନେ କୁହନ୍ତି।
ହଁ, ଶଶି ଭାଇ। ଶଶିକାନ୍ତ ଭାଇ ଆଉ ଭବାନୀ ଭାଇ ଉଭୟଙ୍କୁ ଆଉ ସମସ୍ତ ଦର୍ଶକମାନଙ୍କୁ, ମୁଁ ଏଠି ଏବିଭିପିର ଷ୍ଟେଟ୍ ଅର୍ଗାନାଇଜିଂ ସେକ୍ରେଟାରୀ ହିସାବରେ ବସିଛି।
ଉତ୍ତରଟା।
ଗୃହ ବିଭାଗର ମୁଁ ସ୍ପୋକ୍ସ ପର୍ସନ ନୁହେଁ। ଗୃହ ବିଭାଗ ଯଦି ଏଭଳିଆ କ୍ଲିନ୍ ଚିଟ୍ ଦେଇଛି, ଆପଣ ଯାଆନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ କରନ୍ତୁ ଏବଂ ଆଜ୍ଞା,
ଭୁଲ କରିଛି। ଭୁଲ କରିଛି ଏବିଭିପି, ଏକଥା କହିପାରିବେ ନା? ଆପଣ ଯେତେବେଳେ ପ୍ରଶ୍ନ ଉଠେଇ ପାରୁଛନ୍ତି ଛାତ୍ର ନେତା ହିସାବରେ,
କହିବେନି।
ଆଜ୍ଞା, ମୁଁ ବା କହୁଛି, ଆପଣ ବିରୋଧ କରନ୍ତୁ।
ସେ ବାବଦରେ ଆପଣ ପ୍ରଶ୍ନ ବି ଉଠେଇ ପାରିବେ। ଆରେ ଶୁଣନ୍ତୁ ନା ସାର୍।
କିନ୍ତୁ ମୋର ଭବାନୀ ଭାଇ, ମୋର ଭବାନୀ ଭାଇ, ମୋର ଆଜ୍ଞା, ମୁଁ କହିଲି ବା, ମତେ ଆପଣ ଏହା ପଚାରନ୍ତୁ।
ଟିକେ, ଟିକେ, ଟିକେ। ଶୁଣନ୍ତୁ ନା, please।
Shashi ଭାଇ, ମତେ ଆପଣ ଏହା ପଚାରନ୍ତୁ, ମୁଁ ଅନୁରୋଧ କରୁଛି, ଯୋଉମାନେ ଫ୍ରି ଥିଙ୍କର, ଯୋଉମାନେ ଡେମୋକ୍ରେସିର ସପୋର୍ଟର, ଯୋଉମାନେ ଫ୍ରି ସ୍ପିଚ ଅଫ ମାନେ
ଖୋଲା ଚ୍ୟାଲେଞ୍ଜ ଦେଇ ଦଉଛନ୍ତି ସଂଘମିତ୍ରା ଆପଣଙ୍କୁ।
ମୁଁ ଆପଣଙ୍କୁ ଆଜ୍ଞା, ସେଇ
ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ଦେଇ ଦଉଛନ୍ତି ସଂଘମିତ୍ରା। ସେ କହୁଛନ୍ତି ଯେ ଏଟା ଇନଭେଷ୍ଟିଗେସନ ପୋଲିସର ନୁହେଁ, ଇନଭେଷ୍ଟିଗେସନ ଏବିଭିପି କରିଛି।
ଆଜ୍ଞା, ମୁଁ ସେଇ ଚ୍ୟାଲେଞ୍ଜ ଜାଗାରେ ଠିଆ ହେଇକି କହୁଛି ଆପଣଙ୍କୁ। ଭବାନୀ ଭାଇ, ସେ ଚ୍ୟାଲେଞ୍ଜ ମୁଁ ରଖୁଛି, ବର୍ତ୍ତମାନ ରଖୁଛି ସେ ଜିନିଷ।
ସେଇଥିପାଇଁ ତ ଆପଣ ଉତ୍ତର ରଖିବା ବି ଦରକାର ନା।
ଆପଣଙ୍କର freedom of speech and expression ସେତେବେଳେ ସରିଯିବ ଯେତେବେଳେ କ୍ୟାମ୍ପସକୁ ସୁବ୍ରମଣ୍ୟମ ସ୍ୱାମୀ ଯିବେ। ଆପଣଙ୍କର freedom of speech and expression ସେତେବେଳେ ସରିଯିବ ଯେତେବେଳେ ସେଠି ରାମଦେବ ବାବାଙ୍କୁ କୌଣସି ଟକ୍ ପାଇଁ ଡକାଯିବ। ଆପଣଙ୍କ freedom of speech and expression ସେତେବେଳେ ସରିଯିବ ଯେତେବେଳେ ଗୋଟେ ପିଲା ଶିଖା ପିନ୍ଧିକି so called comrades in the faculty ତାଙ୍କ କ୍ଲାସ ରୁମରେ ବସିବ। ସେତେବେଳେ ଆପଣ
ଯୋଗେନ୍ଦ୍ର ଯାଦବ ଗଲେ ଆପଣଙ୍କର ପ୍ରଶ୍ନ।
Freedom of speech and expression.
Yogendra Yadav ଗଲେ ଆପଣଙ୍କର ପ୍ରଶ୍ନ ଆସିବ।
ଆଜ୍ଞା, ଆମର
ସୀତାରାମ ୟେଚୁରୀ ଗଲେ ପ୍ରଶ୍ନ ଆସିଯିବ।
ଗେଟ୍ ବାହାରେ ଆଟାକ୍ ହବ in front of police, Delhi police.
ଆଜ୍ଞା, ଭବାନୀ ଭାଇ, ଜମା ଭାବରେ ପ୍ରଶ୍ନ ଆସିନି। ରାଦର ଆମେ ତ ଏନକରେଜ କରୁଛୁ, ଆପଣ ଯୋଗେନ୍ଦ୍ର ଯାଦବକୁ ଡାକନ୍ତୁ, ଆପଣ ଏଇଭଳିଆ ଯାହା
କିନ୍ତୁ ବଜରଙ୍ଗ ଦଳକୁ ଡକେଇକି ଗେଟ୍ ଆଗରେ ଆଟାକ୍ କରେଇ
ଆରେ ଏବିଭିପି ଏ ସାହସ କାହିଁକି ଜୁଟଉନି?
ସାଇ ବାବା ଭଳିଆ
ଯେତେବେଳେ ଇନଭେଷ୍ଟିଗେସନ is going on, ସେତେବେଳେ କାହାକୁ କ୍ଲିନ୍ ଚିଟ୍ ଦେବା ଭୁଲ।
ଆଜ୍ଞା, ସବଜୁଡିସ୍ ଭଳି
Matter is sub judice ନା।
ପଚାରନ୍ତୁ, ସେ ବାରମ୍ବାର କହୁଛନ୍ତି ଏବିଭିପି ର ଲିଡର ମାନଙ୍କ ଉପରେ ମଧ୍ୟ ଆଟାକ୍ ହେଇଛି।
ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ନା ନାହିଁ? ଠିକ ଅଛି, ପୋଲିସ ତଦନ୍ତ କରୁଛି ନା ନାହିଁ? ପୋଲିସ ତଦନ୍ତ ସରିଯାଇଛି କି?
ମୁଁ ଆପଣଙ୍କୁ ବର୍ତ୍ତମାନ ମୁଁ ଏଠି କହିବା ପାଇଁ କଣ ଆସିଛି?
ପୋଲିସ ତଦନ୍ତ ସରିଲାଣି କି ମତେ କୁହନ୍ତୁ।
ମୁଁ ବର୍ତ୍ତମାନ କହିବା ପାଇଁ ଆସିଛି,
ଆପଣଙ୍କୁ ପ୍ରଶ୍ନ ପଚାରିଲେ ଆପଣ ସେ ପ୍ରଶ୍ନର ଉତ୍ତର ରଖିବେ ନା?
ସେଇ ପ୍ରଶ୍ନର ଉତ୍ତର ଦଉଛି। ଜେଏନୟୁ କ୍ୟାମ୍ପସରେ ଯେତେବେଳେ ଷ୍ଟୁଡେଣ୍ଟ ମାନଙ୍କର ଏଜୁକେସନାଲ ରାଇଟ କୁ ଛଡେଇ ନେବା ପାଇଁ କିଛି ଜଣ ତାକୁ ଜବରଦସ୍ତି ରେଜିଷ୍ଟ୍ରେସନ ନ କର ବୋଲି ଜବରଦସ୍ତି ଇନସିଷ୍ଟ କରୁଛନ୍ତି, ସେତେବେଳେ ତାଙ୍କର ଏଜୁକେସନାଲ ରାଇଟ ହ୍ୟାମ୍ପର ହଉଛି, ସେଇଟା ମତେ କଷ୍ଟ ଲାଗୁଛି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଇଏ ବର୍ତ୍ତମାନ ଆଉ ରେଜିଷ୍ଟ୍ରେସନ ଫିସ୍ କୁ ନେଇକରି ଶୁଣନ୍ତୁ ନା ସଂଘମିତ୍ରା, ଇଏ ରେଜିଷ୍ଟ୍ରେସନ ଫିସ୍
ବିଚାର ମୁକ୍ତ ଚିନ୍ତନ, ମୁକ୍ତ ବିଚାର ମୁକ୍ତ ଚିନ୍ତନ। ମୁଁ କହୁଛି ଭଉଣୀ, ମୁଁ କହୁଛି ବାମପନ୍ଥୀ ଦଳ ମାନେ କାହିଁକି ଆପଣଙ୍କର ମୁକ୍ତ ବିଚାର ମୁକ୍ତ ଚିନ୍ତନ ଭିତରେ ସୁବ୍ରମଣ୍ୟମ ସ୍ୱାମୀଙ୍କ କଥା ଗୁଡା ଆପଣ ଶୁଣିବାକୁ ଚାହୁଁନାହାନ୍ତି? କାହିଁକି ଆପଣଙ୍କର ମୁକ୍ତ ବିଚାର ମୁକ୍ତ ଚିନ୍ତନ
ଯେ ଆପଣ କାହିଁ ଥୋପି ଦଉଛନ୍ତି ସେ କାହା ଚିନ୍ତନ ଉପରେ ବିଶ୍ୱାସ କରିବେ?
କାହିଁକି?
ସେ କାହିଁକି ଆପଣ କାହିଁ ଥୋପି ଦେବେ ଯେ ସେ କୋଉ ଚିନ୍ତନ ଉପରେ ବିଶ୍ୱାସ କରିବେ?
ନାଇଁ, ଆମେ ଚିନ୍ତା ଥୋପିବା ପାଇଁ ଚାହୁଁନୁ, ଆମେ ତ କହିବା ପାଇଁ ବାରମ୍ବାର କହୁଛନ୍ତି ଭାରତରେ ଟୁକଡ଼େ ହୋଙ୍ଗେ ନାରାକୁ ବି ଆମେ ପାଖରେ ଠିଆ ହେଇ ଶୁଣିବୁ, ସେମିତି ଆମେ କହୁଛୁ ଆଜ୍ଞା, ଭାରତ ମାତା କି ଜୟକୁ ବି ପାଖରେ ଠିଆ ହେଇ ଟିକେ ଶୁଣନ୍ତୁ।
ସୀତାରାମ ୟେଚୁରୀଙ୍କ ଠାରୁ ଆରମ୍ଭ କରି
ଆମେ
ଆପଣଙ୍କୁ ଆଉ କିଛି କହୁନୁ, ଆମେ ଆପଣଙ୍କୁ ଆଜ୍ଞା, ଆମେ ଆପଣଙ୍କୁ ଆଉ କିଛି କହୁନୁ, ଆମେ ଆପଣଙ୍କୁ
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ
ଭଉଣୀ ଯୋଉ ରାଜନୈତିକ ଦଳର ଛାତ୍ର ସଂଗଠନ କରୁଛନ୍ତି, ସେମାନେ ଖୁସି ହୁଅନ୍ତି ଯେତେବେଳେ ସିଆରପିଏଫ ଯବାନ ମାନେ
ଟିକେ ଶୁଣନ୍ତୁ ପ୍ଲିଜ, ଜଣେ ଜଣେ। ବିନୋଦ ମିଶ୍ର ଏବଂ ଆପଣଙ୍କର ସମ୍ମାନ ରହିବ ନା ନାହିଁ?
ଅଛି ଭଉଣୀ, ମୁଁ କହିବି।
ଆରେଷ୍ଟ ହେଇଥିଲା, ସେ କଥା
ଏମାନଙ୍କ କଷ୍ଟଟା ଏଇ ଜାଗାରେ ଅଲ୍ ଇଣ୍ଡିଆ ଅଲ୍ ଇଣ୍ଡିଆରେ
ମୁଁ କହିଲେ ନା। ଦେଖନ୍ତୁ, ଦୁଇ ଜଣ ପୂର୍ବତନ ଛାତ୍ର, ଦୁଇ ଜଣ ପୂର୍ବତନ
ପାର୍ଲାମେଣ୍ଟରେ ଜିତି କରି
ଏ ଦେଶ କେବଳ ବାମପନ୍ଥୀ ଏବଂ ଅଭିଳାଷ, ସଂଘମିତ୍ରା, please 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 please.
Bhabani ଭାଇ,
ଏ ଦେଶ କେବଳ ବାମପନ୍ଥୀ ଏବଂ ଦକ୍ଷିଣପନ୍ଥୀ ଚିନ୍ତାଧାରା ବା ଆଇଡିଓଲୋଜିରେ ବିଶ୍ୱାସ କରେ ନାହିଁ, ଅନ୍ୟ କିଛି ବିଚାରଧାରା ବି ଅଛି। ସେ ବିଚାରଧାରାରେ ବିଶ୍ୱାସ କରୁଥିବା ଲୋକଙ୍କୁ ତ ସୁଯୋଗ ଦିଅନ୍ତୁ ନା।
ଏବଂ ଆପଣଙ୍କ
ଅଭିଳାଷ, ପ୍ଲିଜ, ମୁଁ ରିକ୍ୱେଷ୍ଟ କରୁଛି, ବାମପନ୍ଥୀ ଦକ୍ଷିଣପନ୍ଥୀଙ୍କ ଛଡା ଏ ଦେଶରେ ଆଉ କିଛି ଲୋକ ବି ଅଛନ୍ତି ଯୋଉମାନେ କିଛି ସ୍ୱତନ୍ତ୍ର ବିଚାରଧାରା ଉପରେ ବିଶ୍ୱାସ କରନ୍ତି।
ମୁଁ ଚାହୁଁଛି ସେଟା ସମସ୍ତେ ଜାଣନ୍ତୁ, ଜାଣନ୍ତୁ ଯେ ସମସ୍ତ ଛାତ୍ର ସଂଗଠନ ଏଆଇଏସ୍ଏଫ, ଏସ୍ଏଫଆଇ, ଆଇସା ମିଳିତ ଭାବେ ଲଢନ୍ତି।
ତାଙ୍କୁ ସୁଯୋଗ ଦିଅନ୍ତୁ ନା। ଆରେ ଆପଣ ତ ସୁଯୋଗ ଦଉନାହାନ୍ତି ନା ସାର୍।
ଏକୁଟିଆ ଏକୁଟିଆ ଲଢିବା ପାଇଁ ଶକ୍ତି
ବାପସା ଭାଇ ଅଛି,
ଜେଏନୟୁ ଆପଣ ଲେଫ୍ଟ ଆଉ ରାଇଟ କୁ ନେଇକି ଜେଏନୟୁ ନୁହେଁ।
ଆପଣ ସବୁବେଳେ ଖରାପ ଭାଇ।
କମଳାକାନ୍ତ ଦାସ କୁହନ୍ତୁ ପ୍ଲିଜ।
ଖରାପ, ବାପସା ବି ଅଛି।
ସଂଘମିତ୍ରା ପ୍ଲିଜ, ସଂଘମିତ୍ରା ପ୍ଲିଜ।
ଫାଇଟିଂ ଇଣ୍ଡିପେଣ୍ଡେଣ୍ଟଲି ଭାଇ।
କମଳାକାନ୍ତ ଦାସ, ହଁ କୁହନ୍ତୁ।
ପ୍ରଶ୍ନ, ସେ ଯେଉଁ କହୁଛନ୍ତି 2014 ପରଠାରୁ ଏଭଳି ହେଇ ଆସୁଛି ଜେଏନ୍ୟୁରେ, କିନ୍ତୁ 70 ଦଶକରେ ଯେତେବେଳେ ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ସମୟରେ ଆପଣ ସୀତାରାମ ୟେଚୁରୀ, ବର୍ତ୍ତମାନ କମ୍ୟୁନିଷ୍ଟ ଲିଡର ଯିଏକି ଜେଏନ୍ୟୁର ପ୍ରେସିଡେଣ୍ଟ ଥିଲେ, ସେ ମଧ୍ୟ ଇମର୍ଜେନ୍ସି ବିରୋଧ କରିଥିଲେ ବୋଲି ତାଙ୍କୁ ମଧ୍ୟ ଆରେଷ୍ଟ କରି ଜବରଦସ୍ତ ଇସ୍ତଫା ତାଙ୍କୁ ଲେଖେଇ ନିଆଯାଇଥିଲା। ଏବଂ ସେତେବେଳେ ଦେବାନନ୍ଦ ଆଉ କିଶୋର କୁମାର ମଧ୍ୟ ଇଏ ଦୁଇ ଜଣ ବିରୋଧ କରିଥିଲେ ବୋଲି ଦେବାନନ୍ଦଙ୍କ ଫିଲ୍ମଟା ଇଣ୍ଡିଆ ସାରା ବ୍ୟାନ୍ କରାଯାଇଥିଲା ଏବଂ କିଶୋର କୁମାରଙ୍କ ଗୀତକୁ ଅଲ୍ ଇଣ୍ଡିଆ ରେଡ଼ିଓ ଏବଂ ବିବିଧ ଭାରତୀରେ ପ୍ରଦର୍ଶନ ବନ୍ଦ କରାଯାଇଥିଲା। ଯେ ଖାଲି 2014 ପରଠାରୁ ଏମିତି ହେଉଛି ତା ନୁହେଁ, ଯେଉଁମାନେ ସରକାରକୁ ଆସୁଛନ୍ତି ଷ୍ଟୁଡେଣ୍ଟ ମାନେ ତାଙ୍କର ହାତ ବାରିଶ ବିରୋଧୀ ମାନଙ୍କର ହେଉଛି, ଦେଖାଯାଉଛି।
ଏ ବାବଦରେ ଆପଣ ଉତ୍ତର ରଖିବେ। ଟିକେ ବିନୋଦ ମିଶ୍ରଙ୍କୁ ଦିଅନ୍ତୁ ପ୍ଲିଜ।
ଜଷ୍ଟ ଟିକେ କହିଦଉଛି, ମୁଁ ଏଇଟା କହୁନି କି ଆନ୍ଦୋଳନ ଏବେ ହଉଛି, ମୁଁ କହୁଛି କି ଯୋଉ ଜେଏନୟୁ କୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ।
ଆଚ୍ଛା, କିଏ ବଦନାମ କରିବାକୁ ଚେଷ୍ଟା କରୁଛି?
ମୁଁ କହିଲି ନା, ଗଭର୍ଣ୍ଣମେଣ୍ଟ ଚାହୁଁଛି ଯେତେବେଳେ ଦେଖୁଛି ମତେ ଜିଓ ୟୁନିଭର୍ସିଟି
ଆପଣ ଜେଏନୟୁ କୁ କାହିଁକି ପ୍ଲାଟଫର୍ମ ବୋଲି ଭାବୁଛନ୍ତି?
କହୁଛି ଆପଣ ନା, ପ୍ଲାଟଫର୍ମ ନୁହେଁ, ପବ୍ଲିକ ଫଣ୍ଡେଡ ଏଜୁକେସନ ଇନଷ୍ଟିଚ୍ୟୁଟ ଧ୍ୱଂସ ହେଇଯାଉ।
ହୋଲି ଢୋଲ ପିଟାଗଲା, ଗୀତ ଗିଆଗଲା।
ଭବାନୀ, ମୋ କଥା ଟିକେ ଆରେ ସେ କ୍ୱେଶ୍ଚନ ମତେ କଲେ ଭାଇ, ଟିକେ
ଶୁଣନ୍ତୁ ତ,
ଟିକେ ଶୁଣନ୍ତୁ, ସେ କ୍ୱେଶ୍ଚନ ମତେ କଲେ, ଟିକେ ଶୁଣନ୍ତୁ।
ତାଙ୍କୁ ତ ଶୁଣନ୍ତୁ ନା।
ପବ୍ଲିକ ଫଣ୍ଡେଡ ଏଜୁକେସନ ଇନଷ୍ଟିଟ୍ୟୁସନ ଏଠି ନ ରହୁ।
ବିନୋଦ ମିଶ୍ରଙ୍କୁ ତ ଶୁଣନ୍ତୁ।
ଯେତେବେଳେ ଲାଲ ସଲାମ ଆପଣଙ୍କର ଲୋଲ ସଲାମରେ ପରିଣତ ହେଇଗଲା, ସେତେବେଳେ
ସେକ୍ରେଟାରୀ ମହାଶୟ, ଏଠି ତ ଆପଣ ଅଧୈର୍ଯ୍ୟ ସହିତ ଆପଣ ଉତ୍ତର ଦଉଛନ୍ତି, ଅନ୍ୟମାନଙ୍କୁ ତାହେଲେ ସେ ସୁଯୋଗ ଦେବେନି। ଆପଣ ଧୈର୍ଯ୍ୟ ଧରିକି ଏ କାର୍ଯ୍ୟକ୍ରମ କରନ୍ତୁ।
ଧୈର୍ଯ୍ୟତାର ଏକ୍ସପ୍ରେସନ ଦିଅନ୍ତୁ ଏବଂ ପ୍ରଶ୍ନ।
ଦେଶର ରାଜନୀତିକୁ ବର୍ତ୍ତମାନ ଚର୍ଚ୍ଚା କଲାବେଳେ ପ୍ରଥମେ ଆଗ ଜେଏନୟୁର ରାଜନୀତିକୁ ବୁଝିବାକୁ ପଡ଼ିବ କି?
ନା ନା, ଦେଖ ଭବାନୀ, ବର୍ତ୍ତମାନ ଦେଶର ପରିସ୍ଥିତି କ'ଣ ଏଇ ଡିବେଟରୁ ସ୍ପଷ୍ଟ ପ୍ରମାଣିତ।
ଟିକେ ଶୁଣନ୍ତୁ।
ଏଇ ଯୋଉ କାକୋଫୋନି, କି ଜଣେ ଆଉ ଜଣକୁ ଶୁଣିବନି ବା ଅନ୍ୟ ପକ୍ଷକୁ ଶୁଣିବନି ବା ମଝିରେ ଯେଉଁମାନଙ୍କର ରାଜନୈତିକ ପରିଚିତି ନାହିଁ ତାଙ୍କୁ ଶୁଣିବନି, ଏଇଟା ହିଁ ହେଉଛି ଦେଶର ସବୁଠୁ ବଡ଼ ପ୍ରୋବ୍ଲେମ। ଆଣ୍ଡ ଏଇଥିପାଇଁ ଆଜି ଜେଏନ୍ୟୁରେ ଭାୟୋଲେନ୍ସ, ଯୋଉଟା ଆଗରୁ ନଥିଲା। ମୁଁ ଗୋଟେ ପ୍ରଫେସନ, ମୁଁ ଦୁଇଟା ପ୍ରଫେସନରୁ ଆସେ, ଗୋଟେ ହେଉଛି ଏକାଡେମିକ୍ସ, ଗୋଟେ ହେଉଛି ଲିଗାଲ ପ୍ରାକ୍ଟିସ୍। ଏ ଜାଗା ଦୁଇଟା ଯାକ ଜାଗାରେ ଗୋଟେ ସମୟରେ ଶୁଧୁ ଗୋଟେ ମାତ୍ର ଲୋକ କୁହେ। ଏଇଭଳି କାକୋଫୋନି ମୁଁ ଏକ୍ସପିରିଏନ୍ସ କରେନି, ମୋତେ ଫାମିଲିୟର ୱିଥ୍। ତ ପ୍ରଶ୍ନ ଯଦି ଯେ ଜେଏନ୍ୟୁ ରାଜ୍ୟ ଦେଶ ରାଜନୀତିର ଗୋଟେ ପ୍ରତୀକ କି ନାହିଁ, ହବା ଉଚିତ, କାହିଁ ହବନି?
ଏମିତି ରାଜନୀତିର ପ୍ରତୀକ ହେବା ଉଚିତ?
ହଁ, ଏମିତି ରାଜନୀତି ମାନେ ରାଜନୀତିଟାକୁ ଡିଫାଇନ୍ କରିବେ ଦେଶର ଲୋକ। ଜେଏନ୍ୟୁର ରାଜନୀତି ଆମେ ଡିଫାଇନ୍
ଦେଶର ରାଜନୀତି କ'ଣ ବାମପନ୍ଥୀ ଆଉ ଦକ୍ଷିଣପନ୍ଥୀ ରାଜନୀତିର ଚକ୍ର ଚାରିଆଡ଼େ ଘୁରି ବୁଲିବ।
ନୁହେଁ। ଜେଏନ୍ୟୁରେ ଜେଏନ୍ୟୁରେ ପ୍ରଥମେ ଯେତେବେଳେ ଜେଏନ୍ୟୁ ଆରମ୍ଭ ହେଲା, there were two views basically. ଗୋଟେ ଥିଲା ଲେଫ୍ଟିଷ୍ଟ ଭ୍ୟୁ ଆଉ ଗୋଟେ ଥିଲା ଫ୍ରି ଥିଙ୍କର୍ସ ଭ୍ୟୁ। ସେତେବେଳେ ଯେତେ ଜେଏନ୍ୟୁର ସବୁ golden traditions are set during those times. Post dinner talk ହଉ, ବାହାରୁ ଲିଡର ଡାକିକିରି ଟକ୍ ହଉ, ପ୍ରି ବଜେଟ୍ ଟକ୍ ହଉ, ପ୍ରେସିଡେନ୍ସିଆଲ ଏଭ୍ରିଥିଙ୍ଗ। ବର୍ତ୍ତମାନ କିନ୍ତୁ ଆଉ ସେ ଡିବେଟ୍ ଫିବେଟ୍ର କୌଣସି
ପୋଷ୍ଟ ଡିନର ଟକ୍ ଟୁ ବର୍ତ୍ତମାନ ହଣାକଟା ପର୍ଯ୍ୟନ୍ତ ସ୍ଥିତି ଗଲାଣି, ସେ ଡିବେଟ୍ ଆଉ ନାହିଁ।
ସେଇଟା ହିଁ ତ ଆମର ଦୁଃଖର କାରଣ।
କମଳାକାନ୍ତ ଦାସ, ଯୋଉ କଥା ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ, ଯେ ପୋଷ୍ଟ ଡିନର ଟକ୍ର କଥା ଶ୍ରୀଯୁକ୍ତ ବିନୋଦ ମିଶ୍ର କହୁଥିଲେ, ସେ ଆଉ ଟକ୍ ନାହିଁ।
କିଛି ଜେଏନ୍ୟୁ ବିଷୟରେ ନ କହି ଖାଲି ମୋ ଏକ୍ସପିରିଏନ୍ସ କଥା ଟିକେ କହିବି। ଗୋଟେ କଥା, ମୁଁ ଥିଲି, ମୁଁ ଗରିବ ବ୍ରାହ୍ମଣ ପରିବାରରୁ ଆସେ। ମୁଁ ଗଣେଶ ପୂଜା କରୁଥିଲି, ମୋତେ ଲେଫ୍ଟ ଅପୋଜ କରୁନଥିଲା। ଆଉ ତାପରେ ମୁଁ ଯୋଗ କେନ୍ଦ୍ରରେ ଥିଲି, କିଛି ଲୋକ ଯୋଗ କେନ୍ଦ୍ରକୁ ଅପୋଜ କରୁଥିଲେ, କାହିଁ ଯୋଗ କରାହେଉଛି, କିନ୍ତୁ କିଛି ଲେଫ୍ଟ ଟିଚର ଯୋଗ କରୁଥିଲେ, ତାଙ୍କ ଭିତରେ ଡୁଆଲ ଷ୍ଟାଣ୍ଡ ଡବଲ ଷ୍ଟାଣ୍ଡାର୍ଡ ବି ଥାଇପାରେ। କିନ୍ତୁ କହିବାର ଅର୍ଥ ହେଉଛି ଗୋଟେ ଭେରି ଫ୍ୟାସିନେଟିଂ ଭାଇବ୍ରାଣ୍ଟ ଆଟମୋସ୍ଫିୟରରେ ଆମେ ସବୁ ଜିନିଷ କରିପାରୁଛୁ। ସେ ପସିବିଲିଟି ଲେଫ୍ଟ ରାଇଟ୍ ମିଶିକିରି ଆମେ କ୍ରିଏଟ୍ କରୁଥିଲେ। ଇଏ ଯୋଉ ଭାଇଲେନ୍ସ ଏବେ ଆସିଛି, ଏହା ନିନ୍ଦନୀୟ, ଏତିକି କହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅଭିଳାଷ ଏବଂ ଶ୍ରୀଯୁକ୍ତ କମଳାକାନ୍ତ ଦାସ, ବିନୋଦ ମିଶ୍ର ଏବଂ ସଂଘମିତ୍ରା ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ତ ଜେଏନ୍ୟୁରେ କମ୍ ସେ କମ୍ ସ୍ୱାଭାବିକ ସ୍ଥିତି ଫେରି ଆସୁ ଏବଂ ମାତ୍ରାଧିକ ପଲିଟିକ୍ସ ବା ରାଜନୈତିକ ହସ୍ତକ୍ଷେପ ଜେଏନ୍ୟୁ କ୍ୟାମ୍ପସକୁ କଳୁଷିତ କରୁଛି। ଆଗାମୀ ଦିନରେ କମ୍ ସେ କମ୍ ସେ ପଲିଟିକ୍ସ ଆଉ ନ ଦେଖାଯାଉ ଜେଏନ୍ୟୁରେ, ଯାହାଫଳରେ କି ଶାନ୍ତି ଏବଂ ସ୍ୱାଭାବିକ ସ୍ଥିତି ଫେରି ଆସୁ ଜେଏନ୍ୟୁରେ। ଏହା ସମସ୍ତ ଦେଶବାସୀ ମଧ୍ୟ ଚାହାନ୍ତି ଏବଂ ଶିକ୍ଷାର୍ଥୀମାନେ ମଧ୍ୟ ଚାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।